ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ରଙ୍ଗର ପର୍ବ ହୋଲି। ଏ ରଙ୍ଗରେ ଦିନେ ରଙ୍ଗୀନ ହୋଇଥିଲା ଗୋପପୁର। ଯଦି ଦେଖିବା, ଆଜି ସେଇ ପ୍ରୀତିର ରଙ୍ଗ ନେଇ ଫେରିଛି ଫଗୁଣ। ଶ୍ୟାମ ସଙ୍ଗେ ବୋଲି ରାଧା ଯାହା ରହିଛି, ରଙ୍ଗ ପ୍ରେମ ଓ ଭାଇଚାରାର ପର୍ବ ହୋଲି। ଏବଂ ଯଦି ଦେଖିବା, ହୋଲି ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ହୋଲି ରଙ୍ଗରେ ପିଲାଠୁ ବୟସ୍କ ସମସ୍ତେ ମସଗୁଲ। ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହେଉଛି ପରିବେଶ। ମତୁଆଲା ହୋଇଯାଇଛନ୍ତି ସମସ୍ତେ। ପରସ୍ପରକୁ ରଙ୍ଗ ଲଗାଇ ଭାଇଚାରା ସମ୍ପର୍କ ଆଉ ବନ୍ଧୁତ୍ୱର ଡୋରିକୁ ଆହୁରି ମଜବୁତ କରିଛନ୍ତି ସଭିଏଁ। ରାଜ୍ୟର କୋଣ ଅନୁକୋଣରେ ପିଲାଠୁ ବୟସ୍କ ସଭିଏଁ ଆନନ୍ଦ ଉଲ୍ଲାସର ସହ ବେଶ ଧୁମଧାମରେ ପାଳନ କରୁଛନ୍ତି ହୋଲି ପର୍ବ। ବାଜା ବଜାଇ, ନାଚି, ଆଲିଙ୍ଗନ କରି ଆଉ ମିଠା ଖୁଆଇ ଚାଲିଛି ହୋଲିର ସେଲିବ୍ରେସନ। ରଙ୍ଗ ମାଧ୍ୟମରେ ପରସ୍ପରକୁ ଭଲ ପାଇବା ଓ ସମ୍ପର୍କକୁ ଅଧିକ ମଜବୁତ କରିବାର ଅବସରକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସକାଳୁ ଆରମ୍ଭ ହୋଇଗଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ସେଲିବ୍ରେସନ, ଆଉ ଦିନ ତମାମ ମଧ୍ୟ ରଙ୍ଗ ଖେଳ ଚାଲିବ। ପିଲାମାନେ ରଙ୍ଗ ପିଚକାରୀ ଧରି ଲଗାଇବାର ଦୃଶ୍ୟ ମଧ୍ୟ ବେଶ ମଜାଦାର। ସେହିପରି ସବୁ ଧର୍ମର ଲୋକେ ଏହି ପର୍ବରେ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହ ରଙ୍ଗ ଉତ୍ସବକୁ ମନାଉଛନ୍ତି। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଏବଂ ଶୁଭକାମନା ବାଣ୍ଟୁଛନ୍ତି। ଯେହେତୁ ଫଗୁଣରେ ଆମେ କହିପାରିବା ଫଗୁରେ ସମସ୍ତେ ଭିଜୁଛନ୍ତି ଏବଂ ଏ ରଙ୍ଗର ପର୍ବ ହୋଲିକୁ ନେଇ କେଉଁଠି ଡିଜେରେ ତାଳେ ତାଳେ ନାଚୁଛନ୍ତି, ଆଉ କେଉଁଠି ଅବିରର ବର୍ଷା ଚାଲିଲାଣି। ଏକୁ ଦେଖି ସାରା ଓଡ଼ିଶାର ସ୍ଥିତି ଯାହା ଜଣାପଡ଼ୁଛି, ଆନନ୍ଦ ଏବଂ ରଙ୍ଗର ପର୍ବରେ ସମସ୍ତେ ଉଲ୍ଲସିତ ହୋଇଛନ୍ତି। କିଭଳି ଭାବରେ ଏ ରଙ୍ଗର ପର୍ବ ହୋଲିକୁ ପାଳନ କରିବେ, କାରଣ ବିଗତ 2 ବର୍ଷ ହେଲା ଯେଉଁ ସ୍ଥିତି ସାମ୍ନା କରୁଥିଲେ କୋଭିଡକୁ ନେଇକି ଏବଂ ବର୍ତ୍ତମାନ ଯାହା ସ୍ଥିତି ଅଛି, ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଲହରୀ ଆସିଛି। କାରଣ ରଙ୍ଗର ପର୍ବ ହୋଲିକୁ କିଭଳି ପାଳନ କରିବେ ତାକୁ ନେଇ ସମସ୍ତେ ମସଗୁଲ ଅଛନ୍ତି ଏବଂ ସମସ୍ତେ ରଙ୍ଗରେ ନିଜକୁ ସାମିଲ କରିଛନ୍ତି ଏ ରଙ୍ଗର ଉତ୍ସବରେ। ଯାହା ରହିଛି ଏଇ ରଙ୍ଗର ହୋଲିର ଯାହା ଧାର୍ମିକ ପୁରାଣ ରହିଛି ତାକୁ ନଜର ପକାଇବା, ନିଶ୍ଚୟ ଭାବରେ ଆମେ କହିପାରିବା କି ଏ ହୋଲି ପାଇଁ ଯାହା ଗୋପପୁର ଯାହା କୁହାଯାଉଛି ଦିନେ ରଙ୍ଗୀନ ମଧ୍ୟ ହୋଇଥିଲା, ଯାହାକୁ ଆଧାର କରି ଏ ରଙ୍ଗର ପର୍ବ ହୋଲିକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଏହାକୁ ନେଇ କେବଳ ଓଡ଼ିଶା ନୁହଁ, ସାରା ଦେଶରେ ଆଜି ହୋଲିର ଉତ୍ସବକୁ ପାଳନ କରାଯାଉଛି। ଯାହା ରହିଛି ବ୍ୟବସ୍ଥା ଦେଖିବା, ଏ ହୋଲିକୁ ନେଇ ଯେଉଁ ବ୍ୟବସ୍ଥା ରହିଛି, ସାରା ଓଡ଼ିଶାରେ ହୋଲି କେମିତି ପାଳନ କରାଯାଉଛି, ସମସ୍ତେ କିଭଳି ହୋଲିର ମସଗୁଲ ଅଛନ୍ତି ତାକୁ ନେଇ ନଜର ପକାଇବା। ହୋଲି ଖେଳୁଛି ଓଡିଶା, ହୋଲି ଖେଳୁଛି ଓଡିଶା। ସାରା ଓଡ଼ିଶାରେ ହୋଲିର ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ସାଙ୍ଗସାଥି ଏବଂ ପରିବାର ଲୋକଙ୍କୁ ନେଇ ବିଭିନ୍ନ ଜାଗାରେ ହୋଲିର ଖେଳ ଦେଖିବାକୁ ମିଳୁଛି। ରଙ୍ଗର ପର୍ବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଛୋଟଠୁ ବୃଦ୍ଧ ସମସ୍ତେ ନିଜକୁ ଯେମିତି ଏ ରଙ୍ଗର ପର୍ବକୁ ନିଜକୁ ଦୂରେଇ ରଖିବେନି ସେ ନେଇ ସମସ୍ତେ ଯେଭଳି ନିଶ୍ଚିନ୍ତ ହୋଇଛନ୍ତି ଏବଂ ସେ ନେଇ ସମସ୍ତେ ଆଗକୁ ବଢ଼ିଛନ୍ତି ଏ ରଙ୍ଗର ପର୍ବରେ ନିଜକୁ ସାମିଲ କରିବା ପାଇଁ। ନିଶ୍ଚୟ ଭାବରେ ଗୋଟେ ଭାବନା ଦେଖିଲେ କହିବା, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏହି ରଙ୍ଗର ପର୍ବରେ ନିଜକୁ। ମୋସ୍ତ ବର୍ତ୍ତମାନ ଅଛନ୍ତି, ଆମେ ଯିବା ନୂଆପଡ଼ା ଜିଲ୍ଲା, ସେଠି ରଙ୍ଗର ପର୍ବ ହୋଲିକୁ କିଭଳି ପାଳନ କରାଯାଉଛି। ମୋସ୍ତ ଅଛନ୍ତି ଝସକେତନ ରଣା ଅଛନ୍ତି ନୂଆପଡ଼ା ଜିଲ୍ଲା ଆମ ପ୍ରତିନିଧି ଝସକେତନ। ଯଦି ଦେଖିବା, ଯେଉଁ ରଙ୍ଗର ପର୍ବ ହୋଲିରେ ସମସ୍ତେ ନିଜକୁ ସାମିଲ କରିଛନ୍ତି, କେମିତି ରହିଛି ଆପଣଙ୍କ ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ ଏ ରଙ୍ଗର ପର୍ବ ହୋଲିକୁ କିଭଳି ପାଳନ କରୁଛନ୍ତି?
ହ୍ୟାପି ହୋଲି, ବର୍ଷକେ ଥରେ ଏସି, ବର୍ଷକେ ଥରେ ଏସି ହୋଲି। ଏଇ ହୋଲିଠୁ ଗାଁ ଟୁ ସହର ପୁରା ସରଗରମ ଦେଖବାକେ ମିଲସି ଆର୍ ଗାଁ ଟୁ ସହର ପୁରା ରଙ୍ଗରେ ମାତିକିସନ୍। ଆମେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଅଛୁ ଆଉ ସିନାପାଲି ବ୍ଲକରେ ଯୁବକ ମାନେ ପୁରା ରଙ୍ଗେଲ ହେଇଯାଇଛନ୍ ଆଉ ବହୁତ ଖୁସିର ଆଲୋକ ଯେ କି ଦୀର୍ଘ 2 ବର୍ଷ ପରେ ଏବେ ତ ବହୁତ ଖୁସି ଅଛନ୍, ଯାହାକି ଆମେ 2 ବର୍ଷ ହେଲା କରୋନା ଲାଗି ରହିଥିଲା। ଗଲା ବର୍ଷ ଟିକେ ଖେଳିଲେ, ଏଇ ବର୍ଷ ଆଉ ବହୁତ ଖୁସିରେ ଖେଲୁଛନ୍। ଆମେ ସିନାପାଲି ବ୍ଲକର ସିନାପାଲି ହାଇସ୍କୁଲ ବ୍ଲକ ଛକରେ ଅଛୁ ଆଉ ଏ ବ୍ଲକ ଛକର ଯୁବକ ମାନେ ବହୁତ ସୁନ୍ଦର ଭାବରେ ହୋଲି ଖେଲୁଛନ୍ ଆଉ ବହୁତ ଖୁସି ହେଇଛି। ଆଉ ଏଠି କିଛି ଲୋକ ସହିତ ଆମେ ଆଉ ସିଧା ଆଲୋଚନା କରିବା। ହଁ ସାର୍, କୁହନ୍ତୁ, 2 ବର୍ଷ ପରେ ହୋଲିଟା ଖେଲୁଛନ୍, କେତେ ଭଲ ଲାଗୁଛି ସାର୍?
ବହୁତ ଭଲ ଲାଗୁଛି। ମହାମାରୀ କରୋନା 2 ବର୍ଷ ଫିକା ପଡ଼ିଥିଲା। ଏବେ ଆମ ଯୁବପିଢ଼ି ପୁରା କିନ୍ଦ୍ରି କିନ୍ଦ୍ରି କରି ବହୁତ ଖୁସି ସହିତ ଖେଲୁଛୁ ହୋଲି। ହ୍ୟାପି ହୋଲି।
ହୋଲି। ଦେଖନ୍ତୁ କେତେ ଭିଡ ଭାଡ଼ ଲାଗୁଛି, କେତେ ଭଲ ଲାଗୁଛି ସାର୍।
ନିହାତି ବାସ୍ତବରେ ବହୁତ ଖୁସି ଲାଗୁଛି, ଯେହେତୁ ବି 2 ବର୍ଷ ହେଲା କିଛି ହୋଲି ଖୋଲି ନାଇଁ ଖେଲି। ସେ ନିଜର ଭିତରେ ଯେନ୍ ସୁସମ୍ପର୍କଟା ଥିବା କଥା, ସେ ସମ୍ପର୍କ ବି ଟିକେ ମାନେ ବିଚ୍ଛେଦ ହେଇଯାଇଥିଲା। ପୁଣି ଆଜି ଖୁସିର ଦିନ, ସମସ୍ତେ ମିଶିକରି ମାନେ ହୋଲି ବି ଖେଳିଲୁ ଆଉ ନିଜର ଭିତରେ ଗୋଟେ ସମ୍ପର୍କ ଆଉ ସୁସମ୍ପର୍କ ଗଢି ଥିବାର ବହୁତ ସଂଘର୍ଷ ମାନେ ସରି ମାନେ ଘନିଷ୍ଠ ସମ୍ପର୍କ ହେଲା, ସେଥିଲାଗି ବହୁତ ଖୁସି ଲାଗିଲା। ସେଥିଲାଗି ସିନାପାଲି ବ୍ଲକ ତରଫରୁ ମୁଇଁ ବ୍ଲକ ପଡା ତରଫରୁ ସବକେ ଆଥରେ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏଇ ହୋଲି ପର୍ବ।
ହ୍ୟାପି ହୋଲି।
ଦେଖନ୍ତୁ, ହ୍ୟାପି ହୋଲି, ହ୍ୟାପି ହୋଲି, ସମସ୍ତେ ହ୍ୟାପି ହୋଲି କହୁଛନ୍ତି, ଯାହାକି ଦୀର୍ଘ 2 ବର୍ଷ ପରେ ଏ ବର୍ଷ ପୁରା ସରଗରମ ହେଇଛି। ଆଉ ଏ ବର୍ଷ ଯୁବକ ମାନେ ବହୁତ ଉତ୍ସାହିତ ହୋଲି ଖେଳିବାର, ଆଉ ଯାହାକି ଗାଁଠୁ ସହର ପୁରା ସରଗରମ ଦେଖିବାକୁ ମିଳିଛି। ଆମେ ନୂଆପଡା ଜିଲ୍ଲାର ସିନାପାଲି ବ୍ଲକରେ ଅଛୁ। ଏଇ ସିନାପାଲି ବ୍ଲକରେ ଶହ ଶହ ମହିଳାକୁ ଦେଖିବାକୁ ମିଳିଥିଲା। ଆଉ ଏବେ କିଛି ସମୟ ପରେ ଆମେ ଦେଖୁଥିଲୁ ମହିଳାକୁ, ଆଉ ଶହ ଶହ ମହିଳାର ଯାହାକି ଦେଖିବାକୁ ମିଳିଥିଲା। କିଛି ବହୁତ ଭିଡ ଭାଡ ରହିଛି କି ସିନାପାଲି ସହରରେ, ଆଉ ହୋଲି କି ନେଇକି ଉତ୍ସବ ମୁଖର ରହିଛି। ଆଉ ସହିତ କିଛି ଯୁବକ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କେତେ ଭିଡ ଭାଡ ରହୁଛି ସାର୍, କେତେ ଭଲ ଲାଗୁଛି ସାର୍?
ଭିଡ଼ ତ ଭଲ ଲାଗିଲା ସାର୍, ମଜା ଲାଗିଲା ଏଇ ବର୍ଷ ଟିକେ। 2 ବର୍ଷ ହେଲା କଟକଣା ଲାଗିଥିଲା, ଭଲ ଲାଗୁଛି ସାର୍। ଏ ବର୍ଷ ବହୁତ ମଜା ଲାଗିଲା। ଆମେ ନାଚିଲୁ, ଗାଇଲୁ, ବୁଲିଲୁ, ବହୁତ ମଜା କଲୁ।
ସାଙ୍ଗସାଥି ସାଙ୍ଗେ କେତେ ଭଲ ଲାଗିଲା?
ହଁ, ସାଙ୍ଗସାଥି ସବୁ ଅଛନ୍ତି, ସାଙ୍ଗସାଥି ଆମେ ସବୁ ମଜା କଲୁ, ବୁଲିଲୁ, ଖେଳିଲୁ। ଏବେ ତ ଆସିଛୁ ଖେଲିକିନା ହୋଲି।
ବହୁତ ଭଲ ଲାଗିଲା।
ହଁ, ବହୁତ ଭଲ ଲାଗିଲା ସାର୍।
କେତେ ଭିଡ ଭାଡ ଲାଗୁଛି
ସାର୍? ବହୁତ ଭିଡ଼ ଅଛନ୍ତି ସାର୍। 2 ବର୍ଷ ଥିଲା ସାର୍, କରୋନା ଲାଗି ଲୋକ ନାଇଁ ଆସିପାରୁଛି। ଏ ବର୍ଷ ବହୁତ ଭିଡ଼ ନ ହୋଲି ଖେଲୁଛନ୍ ଆଉ ଆମେ ବହୁତ ମଜା କଲୁ ଏ ବର୍ଷ। ଯେତେ ବି ବାହାରୁ ଯେତେ ବି ଲୋକ ଥିଲେ ସାର୍, 2 ବର୍ଷ କରୋନା ଲାଗି ନାଇଁ ଆସିପାରିଲେ, ତ ଏଇ ବର୍ଷ ବହୁତ ଭିଡ଼ ଅଛନ୍ ଆଉ ବାହାରୁ ବାହାରୁ ଲୋକ ଆସିକରି ହୋଲି ଖେଲୁଛନ୍। ସେଥିଲାଗି ଆମେ ବହୁତ ଖୁସି ଅଛୁ। ହ୍ୟାପି ହୋଲି।
ସାର୍? କେତେ ଭିଡ ଭାଡ ସାର୍, କେତେ ଭଲ ଲାଗୁଛି ସାର୍ ହୋଲି?
ବହୁତ ଭିଡ଼, ଭଲ ଲାଗୁଛି, ଭଲ ପୂଜା, ହୋଲି ବି ଭଲ ଲାଗୁଛି। ଆଉ କାହିଁକି ନା 2 ବର୍ଷ 3 ବର୍ଷ ଲକଡାଉନ ଥିବାରୁ ଏ ହୋଲିଟା ଭଲ ଲାଗିଲା। ଲୋକମାନେ ବି ସବୁ ଭଲ ଖେଳିଲେ ଆଉ ସେଥିପାଇଁ ବଢିଆ ଲାଗିଲା।
ଦେଖନ୍ତୁ, ନାଚ ଗୀତରେ ଦୁଲକୁଛି ସିନାପାଲି ସହର। ନୂଆପଡା ଜିଲ୍ଲାରେ ଯେତେ 5ଟି ବ୍ଲକ ଅଛି, 5ଟି ବ୍ଲକରେ ଅନେକ ସରଗରମ ପୁରା ଦେଖିବାକୁ ମିଳିଛି। ପୁରା ହୋଲିରେ ରଙ୍ଗୀନ ହେଇଛନ୍ତି ଲୋକେ, ଯୁବକ ମାନେ ପୁରା ଉତ୍ସାହିତ ଅଛନ୍ତି, ମହିଳା ମାନେ ପୁରା ଉତ୍ସାହିତ ଅଛନ୍ତି, ପୁରା ରଙ୍ଗରେ ଛୁଟୁଛି ନୂଆପଡା ଜିଲ୍ଲା। ଆଉ ଯାହାକି ନାଚ ଗୀତରେ ଦୁଲକୁଛି ନୂଆପଡା ଜିଲ୍ଲା। ଏଇ ନୂଆପଡା ଜିଲ୍ଲାରେ ଯାହାକି ଆଦିବାସୀ ଅଞ୍ଚଳରେ ବହୁତ ପୁରା ଖୁସି ଅଛନ୍ତି। ଖୁସିର ମାହୋଲ ଯାହାକି ଖେଳି ଯାଇଛି, ଯାହାକି ରଙ୍ଗ, ଯାହାକି ହ୍ୟାପି ହୋଲିରେ, ଯାହାକି ହୋଲି ବର୍ଷକ ଥରେ ଆସେ, ଏଇ ହୋଲି ଗଣପର୍ବ କୁହାଯାଏ। ଯେମିତି ଗଣପର୍ବ ନୂଆଖାଇ, ସେହି ପର୍ବ ଭଳି ହୋଲି। ଏଇ ହୋଲିକୁ ପୁରା ଯେତେ ଦୂର ଦୂରାନ୍ତର ଥିଲେ ବି ନିଜର ଗାଁ କେ ଆସିକରି ସାଙ୍ଗସାଥି ସାଙ୍ଗେ ହୋଲି ଖେଳୁଛନ୍, ବହୁତ ଖୁସି ଲାଗୁଛେ। ଆଉ ଲୋକେ, ଆମେ କିଛି ଯୁବକ ସହିତ ଆଲୋଚନା କରିଥିଲୁ, ଯୁବକ ମାନେ ବି କହୁଥିଲେ ବହୁତ ଖୁସି ଜାହିର କରୁଛନ୍ତି।
ଜସକେତନ, ଯଦି ଦେଖିବା ଯୋଉ ହିସାବରେ ହୋଲି ଖେଳ ଚାଲିଛି, ଯଦିଓ କହୁଛେ କୋଭିଡ ପରେ 2 ବର୍ଷ ବନ୍ଦ ହେଇଥିଲା, ଗତ ବର୍ଷ ଯଦିଓ କିଛି ମାତ୍ରାରେ ହୋଲି ଖେଳ ହେଇଥିଲା, କିନ୍ତୁ ଚଳିତ ବର୍ଷ ସମସ୍ତେ ଧୁମଧାମର ସହ ଏହି ହୋଲି ପର୍ବକୁ ପାଳନ କରୁଛନ୍ତି। କିନ୍ତୁ ଆଉ ଗୋଟେ ଦିଗ କଥା ମଧ୍ୟ ଆମେ ମନେ ପକେଇବା କି ଯୋଉ କଥା କୁହାଯାଏ ସବୁବେଳେ ହୋଲି ପୂର୍ବରୁ ବିଭିନ୍ନ ଡକ୍ଟରମାନଙ୍କର ପରାମର୍ଶ ଥାଏ କି ଯୋଉ ହୋଲି ଖେଳିଲା ବେଳେ ଯୋଉ ରାସାୟନିକ ପଦାର୍ଥ ତାକୁ ଯେମିତି ବେଶୀ ବ୍ୟବହାର କରିବା ନାହିଁ। ତେଣୁ ନୂଆପଡ଼ା ଜିଲ୍ଲାରେ ଲୋକମାନେ ବିଶେଷ କରି କେଉଁ ହୋଲିକୁ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି, କେଉଁ ପ୍ରକାର ରଙ୍ଗକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଯାହାକି ରଙ୍ଗ ପର୍ବ ଆଜି ଗଣପର୍ବ ହୋଲି, ଯାହାକି ଏଇ ହୋଲିରେ ଅନେକ ଲୋକଙ୍କୁ ରଙ୍ଗ ଲଗେଇଥାନ୍ତି। ଆଉ ଯାହା ଫଗୁ କୁହାଯାଏ, ସେ ଫଗୁକୁ ୟୁଜ କରୁଛନ୍ତି, ଯାହାକି ଫଗୁକୁ ୟୁଜ କରୁଛନ୍ତି। ଆଉ ଏ ଫଗୁକୁ ଦେଲେ ଯାହାକି କିଛି ଆକ୍ରାନ୍ତ ନେଇପାରେ ବୋଲି ଏ ଫଗୁକୁ ୟୁଜ କରୁଛନ୍ତି ଲୋକେ। ଆଉ ଯାହାକି ଗୋଟେ କେମିକାଲ ଭଳିଆ ଯୋଉ ଫଗୁ ମିଳେ, ସେଟାକୁ ପୁଲିସ ପକ୍ଷରୁ ବି କଟକଣା କରାଯାଇଛି। ଆଉ ଯେହେତୁ ନୂଆପଡା ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ପୁରା ପୁଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ଲାଗି ରହିଛି, ଯାହାକି ନୂଆପଡା ଜିଲ୍ଲା କେମିତି ଶାନ୍ତି ଶୃଙ୍ଖଳାରେ କଟିବ ଏ ଗଣପର୍ବ ହୋଲି, ପ୍ରତ୍ୟେକ ବ୍ଲକରେ ପୁଲିସ ପ୍ରଶାସନ ତରଫରୁ ଲାଗି ରହିଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ଯାହାକି ହୋଲି ଚାଲିଛି। ଆଉ ଯାହାକି ନୂଆପଡା ଜିଲ୍ଲାରେ ଅନେକ ଅଞ୍ଚଳରେ, ଯାହାକି ଆଦିବାସୀ ଅଞ୍ଚଳ କଥା କହିବି ନା ଟାଉନର କଥା, ଏମିତି ଅନେକ ଅଞ୍ଚଳରେ ଆଜି ଏ ବର୍ଷ ଶାନ୍ତି ଶୃଙ୍ଖଳାରେ ହୋଲି ଖେଳିବାର ପୁରା ଚାଲିଛି ସରଗରମରେ। କୋଉଠି ଦହିହାଣି ବାନ୍ଧିକି ଲୋକେ ହୋଲି ଖେଳୁଛନ୍ତି, କୋଉଠି କୃଷ୍ଣ ଭଗବାନର ଫଟୋ ଧରିକି ଗାଁକୁ ବୁଲୁଛନ୍ତି, ପରିକ୍ରମା କରୁଛନ୍ତି, କୋଉଠି ଡିଜେ ବାଜିକି ଡିଜେରେ ପୁରା ବଜେଇକି ନାଚୁଛନ୍ତି ଲୋକେ। ବହୁତ ପୁରା ସିନାପାଲି ସହର ପୁରା ସରଗରମ ଦେଖିବାକୁ ମିଳିଛି। ଆଉ ଏଇ ହୋଲି ଯାହାକି ଯେତେ ଦୂର ଦୂର ନିଜର ଗାଁ କି ଆସିକରି ସାଙ୍ଗସାଥି ଭାଇ ଭଉଣୀ ସାଙ୍ଗେ ବହୁତ ସୁନ୍ଦର ଭାବରେ ହୋଲି ଖେଳୁଛନ୍, ବହୁତ ଖୁସି ଜାହିର କରୁଛନ୍ତି।
ନିଶ୍ଚୟ ଭାବରେ ଝସକେତନ ଯାହା କହୁଛନ୍ତି, ସମସ୍ତେ ହୋଲିର ଉତ୍ସବକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି ଏବଂ ଯେହେତୁ କୋଭିଡ ଯୋଗୁଁ 2 ବର୍ଷ ହୋଲି ମୋଟରୁ ପାଳନ କରିପାରିନଥିଲେ, ଗତ ବର୍ଷ ହୁଏତ କିଛିଟା କଟକଣା ହଟିଥିଲା, ତାରି ଭିତରେ ଲୋକେ ହୋଲି ପାଳନ କରିଥିଲେ, କିନ୍ତୁ ଚଳିତ ବର୍ଷକୁ ଲୋକେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଯାହା ଆପଣ କହିବା କଥା, ନୂଆପଡ଼ା ଜିଲ୍ଲାରେ ମଧ୍ୟ ଲୋକମାନେ ଏ ରଙ୍ଗର ପର୍ବକୁ ଜୋରଦାର ପାଳନ କରୁଛନ୍ତି ଏବଂ କୌଣସି ସମୟକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଧନ୍ୟବାଦ ଦେବି ଝସକେତନ ଆପଣଙ୍କ ସବିଶେଷ ସୂଚନା ପାଇଁ। ଇଏ ଥିଲେ ଝସକେତନ ରଣା, ଥିଲେ ଆମର ନୂଆପଡ଼ା ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ହୋଲିର ଉତ୍ସବ ଜାରି ରହିଛି ନୂଆପଡ଼ା ଜିଲ୍ଲାରେ ଏବଂ କିଭଳି ଭାବରେ ମାହୋଲ ରହିଛି, ଲୋକମାନେ କିଭଳି ଭାବରେ ହୋଲିର ଉତ୍ସବକୁ ପାଳନ କରୁଛନ୍ତି।
ଓକେ।
ଯେହେତୁ କୋଭିଡ ଯୋଗୁଁ 2 ବର୍ଷ ହୋଲି ଖେଳରେ କେହି ସାମିଲ ହୋଇପାରିନଥିଲେ, ତେଣୁ ଗତଥର ଯଦିଓ କିଛି ମାତ୍ରାରେ କଟକଣା ହଟିଥିଲା, କିନ୍ତୁ ଚଳିତ ବର୍ଷ ହୋଲିକୁ ଅତି ଧୁମଧାମରେ ପାଳନ କରୁଛନ୍ତି ଲୋକମାନେ। ଏବଂ ଯେଉଁ ବ୍ୟବସ୍ଥା କଥା କହୁଥିଲେ, ଯେଉଁ ରାସାୟନିକ ପଦାର୍ଥ କଥାକୁ ବାରମ୍ବାର ବିଭିନ୍ନ ଡକ୍ଟରମାନେ ବା କନସଲଟାଣ୍ଟ ମାନେ ମତ ଦିଅନ୍ତି କି ରାସାୟନିକ ପଦାର୍ଥରୁ ନିଜକୁ ଦୂରେଇ ରଖିବା ପାଇଁ ଏବଂ ହର୍ବାଲ ହୋଲି ଖେଳିବା ପାଇଁ, ତାକୁ ମଧ୍ୟ କିଛି ମାତ୍ରାରେ ଲୋକେ ପ୍ରାଧାନ୍ୟ ଦେଉଛନ୍ତି ଏବଂ କେବଳ ଫଗୁରେ ହିଁ ହୋଲି ଖେଳୁଥିବାର ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି ନୂଆପଡ଼ା ଜିଲ୍ଲାରୁ। ତେଣୁ ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ସମୟ ଆଜିର ଦିନଟି, କାରଣ ଯେହେତୁ ରଙ୍ଗର ପର୍ବ ଏବଂ ଆନନ୍ଦର ପର୍ବ ବୋଲି ହୋଲି କୁହାଯାଏ ଏବଂ ଯେହେତୁ ପୁରାଣ ଯୁଗରୁ ଏହାକୁ ପାଳନ କରି ଆସୁଛି ଏବଂ ଅନେକ କିଛି ରହିଛି ୟା ପଛର କାରଣ, ତେଣୁ ସମସ୍ତେ ଏହି ହୋଲିର ଉତ୍ସବକୁ ଅତି ଧୁମଧାମର ସହ ପାଳନ କରୁଛନ୍ତି। ଏବଂ ଆଜିର ଦିନରେ ଯାହା ବି ଆମେ ଦେଖିବାକୁ ପାଉଛେ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଏ ହୋଲିର ଉତ୍ସବକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି, ତାହାର ମଧ୍ୟ ଆମେ ଦୃଶ୍ୟ ମଧ୍ୟ ଅନେକ ବାର ଦେଖିବାକୁ ପାଉଛେ। ଏବଂ ଯଦି ହୋଲି ଚିତ୍ର କଥା ଆମେ ଆଲୋଚନା କରିବା, ହୋଲି ପୂର୍ବରୁ ମଧ୍ୟ ଯେଉଁ ହୋଲିର ବଜାର ଥିଲା ସାରା ରାଜ୍ୟରେ, ତାହା ମଧ୍ୟ ବେଶ ଲୋକମାନଙ୍କ ପାଇଁ ସୁବିଧା କରିଦେଇଥିଲା। ବିଶେଷ କରି ହୋଲି ବଜାର ଯେଉଁ ହିସାବରେ ଖୋଲିଥିଲା, ବିଭିନ୍ନ ଜାଗାରେ ହୋଲିର ସାମଗ୍ରୀ ମଧ୍ୟ ଆମେ ଦେଖିବାକୁ ପାଉଥିଲେ, ଲୋକମାନଙ୍କର ଗହଳି ଯେଉଁ ହିସାବରେ ଦେଖିବାକୁ ପାଉଥିଲେ ବଜାରରେ ଲୋକମାନେ ହୋଲିର ସାମଗ୍ରୀ ବା ହୋଲି ରଙ୍ଗ କିଣିବା ପାଇଁ, ସେଥିରୁ ଜଣାପଡ଼ୁଥିବ ନିଶ୍ଚୟ ଭାବରେ ଏଥରକର ହୋଲି ଉତ୍ସବକୁ ବହୁତ ଧୁମଧାମରେ ପାଳନ କରାଯିବ ଆମ ରାଜ୍ୟରେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ ଅଛନ୍ତି। ବିରଜା, ପାରାଦୀପରେ କେମିତି ଚାଲିଛି ହୋଲିର ଉତ୍ସବ, ଲୋକମାନେ କେମିତି ପାଳନ କରୁଛନ୍ତି ଆଉ କେତେ ଖୁସି ଅଛନ୍ତି ଆପଣଙ୍କ ପାରାଦୀପ ଅଞ୍ଚଳର ଲୋକମାନେ ଆଜିର ହୋଲିର ପର୍ବକୁ ନେଇକି?
ଓଡ଼ିଆ ଜାତିର ଯୋଉ ରହିଛି ପରମ୍ପରା, ଯୋଉ 12 ମାସରେ 13 ପର୍ବ, ଏଥିମଧ୍ୟରୁ ହୋଲି ଏକ ଅନ୍ୟତମ ପର୍ବ ଭାବରେ ଆମର ଓଡ଼ିଆ ଜାତି ନିଶ୍ଚିତ ଭାବରେ ଯାହାକି ସାରା ଭାରତ ବର୍ଷରେ ପାଳନ କରାଯାଏ। କିନ୍ତୁ ଆମ ଓଡ଼ିଶାରେ ଏହାକୁ ଭିନ୍ନ ରଙ୍ଗରେ ପାଳନ କରାଯାଏ, ଯାହାକି ଆମର ରହିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳ। ଏଠି ଯେତେବେଳେ ହୋଲି ଆସେ ନିଶ୍ଚିତ ଭାବରେ ଏକ ଭାଇଚାରାର ପର୍ବ ଭାବରେ ଏଇ ହୋଲି ପର୍ବକୁ ପାଳନ କରିଥାନ୍ତି। ତ ପାରାଦୀପରେ ଆମେ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଇଛେ ଦୋଳ ମେଲଣ ସହିତ ଯୋଉ ଚାଲିଛି ହୋଲିର ପର୍ବ, ଏଠି ଭ୍ରାତୃତାର ଭାଇଚାରାର ପରମ୍ପରା ସୃଷ୍ଟି ହୋଇଛି। ତ ଏଠି ଆମେ ଦେଖୁଛେ ଆବାଳ ବୃଦ୍ଧ ବନିତା ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକ ଯାଇ ହୋଲି ବୋଳି ନିଜର କୁଣ୍ଡେଇ ମାନେ ନିଜକୁ ନିଜେ କୋଳ କରି ସେମାନେ ନିଜର ହୋଲିର ପର୍ବର ଯୋଉ ମନାଉଛନ୍ତି ହୋଲି ପର୍ବକୁ। କିନ୍ତୁ ଆମେ ଗୋଟେ ନିଆରା ଢଙ୍ଗ ଆଜି ଦେଖିଛେ ଆମ ପାରାଦୀପ ଅଞ୍ଚଳରେ ଯୋଉ ରହିଛନ୍ତି ପାରାଦୀପ ପୌର ପରିଷଦର ଯିଏ ରହିଛନ୍ତି ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଆମେ ରହିଛୁ ବର୍ତ୍ତମାନ ତାଙ୍କର ବାସଭବନରେ, ଯେଉଁଠି ସକାଳଠୁ ଲାଗି ରହିଥିଲା ଅସମ୍ଭବ ଜନଗହଳି, ଯାହାକି ପାରାଦୀପର ପ୍ରତ୍ୟେକ ଅନ୍ତେବାସୀ ମାନେ ସେମାନେ ଛୁଟି ଆସୁଥିଲେ ଏହି ବସନ୍ତ ବିଶ୍ୱାଳଙ୍କ ଘରକୁ ପାଳନ କରୁଥିଲେ। ସେମାନେ କିଏ ଆସୁଥିଲା, ଛୋଟ ପିଲା ଆସୁଥିଲେ ତ ଆଶୀର୍ବାଦ ନଉଥିଲା, ବଡ ମାନେ ଆସୁଥିଲେ ତ ନିଜେ ପୌରାଧ୍ୟକ୍ଷ ତାଙ୍କଠୁ ଆଶୀର୍ବାଦ କାମନା କରୁଥିଲେ। ତ ଆମେ ବର୍ତ୍ତମାନ ତାଙ୍କ ସହିତ କଥା ହବା, ଯିଏକି ରହିଛନ୍ତି ପାରାଦୀପର ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଆମେ ତାଙ୍କ ସହିତ କଥା ହବା ଆଜିର ହୋଲି ପର୍ବ କିଭଳି ଭାବରେ ଚାଲିଛି, କିଭଳି ଭାବରେ ଚାଲିଛି ଆଜିର ଭାଇଚାରାର ପରମ୍ପରା।
ପ୍ରଭୁ ଦୋଳ ଗୋବିନ୍ଦଙ୍କର ଦୋଳର ପର୍ବ ହୋଲି, ରଙ୍ଗର ପର୍ବ ହୋଲି, ଭାଇଚାରା ପର୍ବ ହୋଲି। ଏହି ହୋଲି ଉତ୍ସବକୁ ଆମେ ସମସ୍ତେ ପାରାଦୀପବାସୀ ମହା ଆନନ୍ଦ ଉତ୍ସବରେ ପାଳିଛୁ। ଆଜି ଶହ ଶହ ସଂଖ୍ୟାରେ ଭାଇମାନେ ଆସି ଆମ ଗୃହରେ ହୋଲି ପର୍ବ ପାଳନ କରିଛନ୍ତି, ଆନନ୍ଦ ଉଲ୍ଲାସରେ ସମସ୍ତେ ମାତିଛନ୍ତି। କରୋନା ମହାମାରୀ ଆଉ ଯୋଉ ଭୟ ଭିତରୁ ଠେଲି ହେଇଥିଲା ତାହା ବାହାରକୁ ବାହାରି ଏହି ହୋଲି ଉତ୍ସବ ମହାରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି।
ତ କଣ କହିବା, ପାରାଦୀପ ବାସୀଙ୍କର ଯୋଉ ଭଲ ପାଇବା ଆପଣଙ୍କ ପ୍ରତି ରହିଛି, କିଭଳି ଭାବରେ ସେମାନେ ଆଜି ଆସୁଛନ୍ତି, ଯୋଉ ରଙ୍ଗ ବୋଳୁଛନ୍ତି, କିଏ ଆଶୀର୍ବାଦ ନଉଛି, କାହାଠୁ ଆପଣ ବି ଆଶୀର୍ବାଦ ଭିକ୍ଷା କରୁଛନ୍ତି, ତେଣୁ ଏ ନେଇ କଣ କହିବେ?
ହୋଲି ହଉଛି ଭାଇଚାରା ପର୍ବ। ଏଠି ସମସ୍ତେ ଏକାଠି ବସିବା, ଏକାଠି ମିଶିବା, ଏକାଠି ନାଚିବା, ଗାଇବା, ରଙ୍ଗ ବୋଳାବୋଳି ହବା, ଏହା ହିଁ ହୋଲି ପର୍ବ। ତେଣୁ ସମସ୍ତ ପାରାଦୀପବାସୀଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ସେମାନେ ସମସ୍ତେ ଶ୍ରଦ୍ଧାର ସହିତ, ସମ୍ମାନ ସହିତ ଆସୁଛନ୍ତି ଏବଂ ହୋଲି ଖେଳରେ ସାମିଲ ହେଉଛନ୍ତି ଏବଂ ଖୁସି ହେଉଛନ୍ତି।
ନିଶ୍ଚିତ ଭାବରେ ଯୋଉ ରହିଛି ଦ୍ୱାପର ଯୁଗର ପରମ୍ପରାରୁ ଯୋଉ ଆରମ୍ଭ ହୋଇଛି ହୋଲିର ପର୍ବ, ଏଇ ହୋଲିର ପର୍ବ ଯୋଉ ରହିଛି ସ୍ନେହ ସୌହାର୍ଦ୍ଦ୍ୟର ପର୍ବ। ତେଣୁ ୟାକୁ ନେଇ ଯୋଉ ରହିଛି ପାରାଦୀପ ଅଞ୍ଚଳରେ ଯୋଉ ବିଭିନ୍ନ ଅଞ୍ଚଳ ରହିଛି, ୟାଠୁ ସବୁଠୁ ଗୋଟେ ଭିନ୍ନ ମାହୋଲ ଆମେ ପ୍ରତ୍ୟେକ ବର୍ଷ ଦେଖିବାକୁ ପାଇଥାଏ, ଏକ ଭିନ୍ନ ମାହୋଲ ଯାହାକି ରହିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଯୋଉ ତାଙ୍କର ଏଠି ସମସ୍ତଙ୍କର ଗୋଟେ ସ୍ନେହ ଆଶୀର୍ବାଦ ରହିଥାଏ ପାରାଦୀପ ପୌରାଧ୍ୟକ୍ଷଙ୍କ ପ୍ରତି। ସେମାନେ ଭଲ ପାଇବା, ଯୋଉ ଭଲ ପାଇବା ରହିଥାଏ ତାର ପ୍ରତୀକ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଆମେ ଦେଖିବାକୁ ପାଇଥାଉ। ତ ଆମେ ବର୍ତ୍ତମାନ ଆମେ କଥା ହେବା, ସେ ରହିଛନ୍ତି ଆମର ପାରାଦୀପ ପରିଷଦର ପୂର୍ବତନ ଜଣେ ପାରିଷଦ, ଆମେ ତାଙ୍କ ସହିତ କଥା ହେବା କିଭଳି ଚାଲିଛି ହୋଲି, କଣ କିଭଳି ଆଜି ରଙ୍ଗ ହୋଲି, ଆପଣ ଆଜି କିଭଳି ଭାବରେ ହୋଲିକୁ ପାଳନ କରୁଛନ୍ତି?
ହୋଲି ଆମ ଭାରତ ବର୍ଷର ବିଶ୍ୱ ବାର୍ତ୍ତା ଦେଉଥିବା ବିଶ୍ୱ ଭ୍ରାତୃତ୍ୱ ଭାବ ଏହି ହୋଲି ପର୍ବରେ ଅଛି।
ଭାରତୀୟ ମାନଙ୍କର ଏକ ଗଣପର୍ବ। ପ୍ରତିବର୍ଷ ଭଳି ଏ ବର୍ଷ ମଝିରେ କୋଭିଡ ଯୋଗୁଁ ହେଇପାରିନଥିଲା। କହିବାକୁ ଗଲେ ଏଇଟା ପ୍ରଥମ ବର୍ଷ ଆକୁ ମହା ସମାରୋହରେ ପାଳନ କରୁଛନ୍ତି ସାରା ପାରାଦୀପବାସୀ। ସେମାନଙ୍କ ଭିତରେ ଯୋଉ ଭେଦଭାବ, କିଛି ଶତ୍ରୁତା ସବୁ ଭୁଲି ଆଜି ସମସ୍ତେ ଭାଇ ଭ୍ରାତୃତ୍ୱ ଭାବରେ ପରସ୍ପର ସହିତ ସ୍ନେହ ଶ୍ରଦ୍ଧାର ସହିତ ସମସ୍ତେ ମିଶୁଛନ୍ତି। ସେମାନଙ୍କର ଯାହା କିଛି ମନୋମାଳିନ୍ୟ ସବୁ ଭୁଲି। ତେଣୁ ଆଜି ଆମର ପୌରାଧ୍ୟକ୍ଷଙ୍କ ଘରେ ଆମେ ସକାଳୁ ଅଛୁ। ଏଇଠୁ ସକାଳୁ ବହୁ ସଂଖ୍ୟାରେ ଆସି ଶୁଭକାମନା କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଅଧ୍ୟକ୍ଷଙ୍କୁ, ତାଙ୍କ ସହିତ ଥିବା ଅନ୍ୟମାନଙ୍କୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଲାଗି ରହିଛି। ତେଣୁ ଆମେ ଭାବୁଛୁ ପାରାଦୀପର ଭ୍ରାତୃତ୍ୱ ଏଇଠି ହିଁ ଲୁଚିକି ଥିଲା। ତେଣୁ ପାରାଦୀପର ସବୁ ଅଞ୍ଚଳରୁ ଆଜି ଆମର ଲୋକମାନେ, ଶୁଭେଚ୍ଛୁମାନେ ଆସି ଶୁଭେଚ୍ଛା ଆଉ ହୋଲିର ଅଭିନନ୍ଦନ ସମସ୍ତଙ୍କୁ ହୋଲିର ଅଭିନନ୍ଦନ।
ନିଶ୍ଚିତ ଭାବରେ ଯାହା ରହିଛି ପ୍ରଭୁ ଦୋଳ ଗୋବିନ୍ଦଙ୍କ ଆଶୀର୍ବାଦ, ପ୍ରଭୁ ଦୋଳ ଗୋବିନ୍ଦଙ୍କର ଯାହା ପର୍ବ ରହିଛି।
ନିଶ୍ଚୟ ବିରୋଧ ଯାହା ଆପଣ କହୁଛନ୍ତି କିଭଳି ଭାବରେ ହୋଲିକୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ କିଭଳି ପାଳନ କରୁଛନ୍ତି, ଯାହାର ଚିତ୍ର ଆମେ ଦେଖିପାରୁଛେ ପାରାଦୀପରୁ। ଆମର ବିରଜା ପ୍ରସାଦ ତ୍ରିପାଠୀ ଆମର ପାରାଦୀପ ପ୍ରତିନିଧି ଯାହା ଦେଖାଉଥିଲେ, ସୂଚନା ଦେଉଥିଲେ କିଭଳି ଭାବରେ ରାଜନୈତିକ ଦଳର ନେତାମାନେ ଏବଂ ଯେଉଁମାନେ ଅଛନ୍ତି ପରିଷଦର ଯେଉଁମାନେ ମୁଖ୍ୟ ଅଛନ୍ତି ପୌର ପରିଷଦ, ତାଙ୍କର ଘରେ କିଭଳି ଗହଳି ଲାଗି ରହିଛି ଏବଂ ଲୋକମାନେ କିଭଳି ଭାବରେ ତାଙ୍କର ନେତାଙ୍କୁ ରଙ୍ଗ ଲଗାଇବା ପାଇଁ ତାଙ୍କର ନେତାଙ୍କ ପାଖରେ ଏଭଳି ଗୋଟେ ସମୟକୁ କଟାଇବା ପାଇଁ ଆସୁଛନ୍ତି, ତାର ଗୋଟେ ଚିତ୍ର ଆମେ ଦେଖୁଥିଲେ ପାରାଦୀପରୁ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ବିରଜା ତ୍ରିପାଠୀ ଆପଣଙ୍କୁ, ଯିଏକି ଆମକୁ ସୂଚନା ଦେଉଥିଲେ ପାରାଦୀପର କିଭଳି ମାହୋଲ ରହିଛି ବା ଜଗତସିଂହପୁର ଜିଲ୍ଲାରେ କିଭଳି ମାହୋଲ ରହିଛି ବର୍ତ୍ତମାନ ହୋଲି ଉତ୍ସବକୁ ନେଇ, ଏ ରଙ୍ଗର ପର୍ବ ହୋଲିକୁ ନେଇକି। ଏବଂ ଯାହା କୁହାଯାଉଛି କୌଣସି ବି ବ୍ୟକ୍ତି ବିଶେଷ ଏ ସମୟକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ସେ ରାଜନୈତିକ ଦଳର ନେତା ହୁଅନ୍ତୁ ନା କାହିଁକି, ସାଧାରଣ ବ୍ୟକ୍ତିଟି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା କିଭଳି ଭାବରେ ଏହି ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରିବେ ଏବଂ ଏହି ଅବସରରେ ନିଜର ସାଥୀ ଯିଏ ଅଛନ୍ତି ଏବଂ ନିଜର ବନ୍ଧୁ ଯିଏ ଅଛନ୍ତି ତାଙ୍କ ପାଖକୁ ଯାଇକି ଏହି ରଙ୍ଗର ପର୍ବ ହୋଲିରେ କେମିତି ସମସ୍ତେ ନିଜର ଖୁସି ବାଣ୍ଟିବେ ଏବଂ ନିଜର ଭଲ ପାଇବାକୁ ବାଣ୍ଟି ପାରିବେ, ସେ ଦିଗରେ ସମସ୍ତେ ଆଗ୍ରହ ଦେଖାଉଛନ୍ତି। ଏବଂ ଯେହେତୁ ଆମେ ଗୋଟିଏ କଥା କହୁ, ଯେହେତୁ କୋଭିଡ ଯୋଗୁଁ 2 ବର୍ଷ ମଝିରେ ପୁରା ସମ୍ପୂର୍ଣ୍ଣ ହୋଲିକୁ ରାଜ୍ୟବାସୀ ହୁଅନ୍ତୁ ବା ଦେଶବାସୀ ପାଳନ କରିପାରିନଥିଲେ, ଯଦିଓ ଗତ ବର୍ଷ କିଛି କଟକଣା ଭିତରେ ହିଁ ହୋଲି ପାଳନ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଅତି ଧୁମଧାମରେ ପାଳନ ହେଉଛି ଏହି ହୋଲି ଉତ୍ସବ ସାରା ଦେଶରେ ଏବଂ ଆମ ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ନଜର ପକାଇବା କିଭଳି ଚିତ୍ର ରହୁଛି। ପ୍ରଥମେ ଦେଖୁଥିଲେ ନୂଆପଡ଼ା ଜିଲ୍ଲା ସ୍ଥିତି, ବର୍ତ୍ତମାନ ଦେଖିଲେ ଜଗତସିଂହପୁର ଜିଲ୍ଲା ପାରାଦୀପର ସ୍ଥିତି କେମିତି ଅଛି, ଲୋକମାନେ ଖୁସିରେ କେମିତି ଏଇ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି ଦେଖିବା। ଏ ରଙ୍ଗକୁ ନେଇ ଦିନେ ରଙ୍ଗୀନ ହୋଇଥିଲା ଗୋପପୁର, ଯାହାକି ରହିଛି ପୁରାଣରେ। ଏ ରଙ୍ଗର ପର୍ବ ହୋଲିକୁ କିଭଳି ଭାବରେ ଗୋପପୁରରେ ପାଳନ କରାଯାଇଥିଲା ଏବଂ କିଭଳି ଭାବରେ ଏହାକୁ ନେଇ ପୁରାଣ ଲିପିବଦ୍ଧ ଅଛି, ତାକୁ ସମସ୍ତେ ଗୁରୁତ୍ୱ ଦେଇ ଆଜି ପର୍ଯ୍ୟନ୍ତ ସେ ହିସାବରେ ରଙ୍ଗର ପର୍ବ ହୋଲିକୁ ଆମେ ପାଳନ କରି ଆସୁଛେ। ଏବଂ ଏହି ହୋଲି ପାଇଁ ଆମେ ଦେଖିବା ଦୋଳଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏହି ହୋଲିର ପର୍ବ ଆରମ୍ଭ ହୋଇସାରିଛି। ଆଜି ଓଡ଼ିଶାରେ ଏକ ଅତି ଧୁମଧାମର ସହ ପାଳନ କରାଯାଉଛି ଏହି ହୋଲିର ପର୍ବକୁ ଏବଂ ରଙ୍ଗର ପର୍ବ ଯାହା ଆମେ କହୁଛେ ରଙ୍ଗର ପର୍ବ ହୋଲିକୁ। ଏବଂ ସମସ୍ତେ ଆଜିର ଦିନରେ ତାଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ବର୍ଗଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛନ୍ତି ହୋଲିକୁ ନେଇକି। ଏବଂ ଯେହେତୁ ହୋଲିର ଉତ୍ସବ ଗୋଟେ ରହିଛି ଏବଂ ଯାହାକୁ ଆମେ କହୁଛେ ରଙ୍ଗ, ପ୍ରେମ ଏବଂ ଭାଇଚାରାର ପର୍ବ ବୋଲି କହୁଛେ ଆମେ, ତେଣୁ ନିଶ୍ଚୟ ଭାବରେ ଏ ରଙ୍ଗର ପର୍ବ ନିଶ୍ଚୟ ଭାବରେ ସମସ୍ତଙ୍କୁ ଉଲ୍ଲସିତ କରିଛି ଏବଂ ମନରେ ଉତ୍ସାହ ଭରି ଦେଇଛି ଆଜିର ଦିନଟି। ଯେହେତୁ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ରଙ୍ଗର ପର୍ବ ହୋଲିରେ ନିଜକୁ ସମସ୍ତେ ନିଜକୁ ସାମିଲ କରିବା ପାଇଁ। ଆମ ସହିତ ବର୍ତ୍ତମାନ ଅଛନ୍ତି ବଲାଙ୍ଗୀର ଜିଲ୍ଲାର ପ୍ରତିନିଧି ନାରାୟଣ ସାହୁ ଅଛନ୍ତି। ନାରାୟଣ, ବାସ୍ତବରେ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାରେ କିଭଳି ଭାବରେ ହୋଲିର ଉତ୍ସବ ବା ରଙ୍ଗର ଉତ୍ସବ ହୋଲିକୁ ପାଳନ କରାଯାଉଛି, କିଭଳି ରହିଛି ପରିବେଶ, କିଭଳି ଲୋକଙ୍କ ମନରେ ଖୁସି ରହିଛି? ଯେହେତୁ ଆମେ କହିପାରିବା କୋଭିଡ ଯୋଗୁଁ 2 ବର୍ଷ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ହୋଲି ଉତ୍ସବ ପାଳନ ଏବଂ ଗତ ବର୍ଷ ଯଦିଓ କିଛି କଟକଣା ମଧ୍ୟରେ କିଛିଟା ଜାଗାରେ ହୋଲି ପାଳନ ହୋଇଥିଲା, କିନ୍ତୁ ତଥାପି ଲୋକେ ସେତିକି ନିଜକୁ ସାମିଲ କରିପାରିନଥିଲେ ହୋଲି ଉତ୍ସବରେ, କାରଣ କିଛିଟା ମନରେ ମଧ୍ୟ ଭୟ ଥିଲା। ଏଇ କୋଭିଡର ଭୟକୁ ନେଇକି ମଧ୍ୟ ଅନେକ ଗତ ବର୍ଷ ସେଭଳି ହୋଲି ଉତ୍ସବରେ ନିଜକୁ ସାମିଲ କରିପାରିନଥିଲେ। କିନ୍ତୁ ଚଳିତ ବର୍ଷ ଯେଉଁ ହୋଲି ଦେଖୁଛେ ସମସ୍ତଙ୍କ ମନରେ ଉଲ୍ଲସିତ ସମସ୍ତେ ଅଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏ ହୋଲି ଉତ୍ସବରେ ନିଜକୁ ସାମିଲ କରିବା ନେଇ। ଏବଂ ଦେଖିବାକୁ ପାଉଛେ ପ୍ରାୟ ଜାଗାରେ ଲୋକମାନେ ନିଜର ବନ୍ଧୁବାନ୍ଧବ, ପରିବାର ବର୍ଗ, ସାଙ୍ଗସାଥି ସମସ୍ତଙ୍କୁ ଭେଟୁଛନ୍ତି ଏବଂ ଏଇ ରଙ୍ଗର ପର୍ବ ହୋଲି ପାଇଁ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଉଛନ୍ତି। ତେଣୁ ବଲାଙ୍ଗୀର ଜିଲ୍ଲାରେ କେମିତି ରହିଛି ରଙ୍ଗର ପର୍ବ ହୋଲିର ପାଳନକୁ ନେଇକି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯଦି କହିପାରିବା ଯେ ବଲାଙ୍ଗୀର ଜିଲ୍ଲା ବିଭିନ୍ନ କୋଣ ଅନୁକୋଣ, ଗାଁଠୁ ସହର ସବୁଠି 24 ପ୍ରହର ନାମ ଯଜ୍ଞ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ହୋଲିକୁ ନେଇକି ସେମାନେ ବେଶ ଉତ୍ସାହିତ ହେଉଥିବା ବେଳେ ଆମେ ସଇଁତଲା ସହରରେ ଅଛୁ ଏବଂ ସେମାନେ ହୋଲିକୁ ବେଶ ଧୁମଧାମର ସହିତ ପାଳନ କରୁଛନ୍ତି। ଏବଂ ଯୋଉ 24 ପ୍ରହର ନାମ ଯଜ୍ଞ କରୁଥିଲେ ତାହା ଆଜି ଶେଷ ହୋଇଛି ଏବଂ ଗାଁ ପୁରୁଷ ମହିଳାମାନେ ଏକତ୍ରିତ ହୋଇ ଏହି ନାମ ଯଜ୍ଞ ମାଧ୍ୟମରେ ସେମାନେ ହୋଲି ଖେଳିଛନ୍ତି ଏବଂ ହୋଲିକୁ ବେଶ ଉତ୍ସାହିତ ସହିତ ପାଳନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ ଏନେ ହୋଲିକୁ ନେଇ କଣ କହୁଛନ୍ତି ଏବଂ କଣ ମତାମତ।
ସକାଳ 9:30ରେ ହୋଲି ଆମର ନାମ ବିରାମ ହେଲା, ଦଧି ଭାଣ୍ଡ ଭଙ୍ଗା ହେଲା। ତାପରେ ଆମର ହୋଲି ପର୍ବ ଦଧି ଭାଣ୍ଡ ଭଙ୍ଗା ହେଇକି ହୋଲି ପର୍ବ ଆରମ୍ଭ ହେଲା। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ 24 ପ୍ରହରୀ ନାମଯଜ୍ଞ ଚାଲିଥିଲା। 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଚାଲିଥିଲା।
ଦେଖନ୍ତୁ, 24 ପ୍ରହର ନାମ ଯଜ୍ଞ ସହିତ ହୋଲି ମଧ୍ୟ ଖେଳ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ
ସମସ୍ତଙ୍କୁ ପ୍ରଥମେ ମୋର ହୋଲିର ଶୁଭେଚ୍ଛା। ଆପଣ ଜାଣିଛନ୍ ଆଜ୍ଞା, ଆମର ସନାତନ ଧର୍ମ ହିନ୍ଦୁ ଧର୍ମରେ 12 ମାସେ 13 ପରବରୁ ହୋଲି ହେଉଛି ଗୋଟେ ସବୁଠୁ ଅନ୍ୟତମ ପରବ। 2 ବର୍ଷ ହେଲା କୋଭିଡ କଟକଣା ଲାଗି ଆମର ହୋଲି ଉପରେ ବି ଯେନ୍ କଟକଣା ଲଗାଯାଇଥିଲା, ସେଥିଲାଗି ହୋଲିର ଏତେ ଆମେ ଆନନ୍ଦ ନେଇ ପାରୁଥିଲୁ। ଏଥର ଆମର ସନ୍ତଲା ସହରରେ 24 ପହରି ସବୁ ବର୍ଷ କରାହେସି, ଏ ବର୍ଷ ବି କରାହେଇଥିଲା। ଆଉ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଆଜିର ଦିନ କେନ୍ତାକରି ଆଇବା ଆମେ ହୋଲି ଖେଳିବୁ। ହୋଲି ଆମର ସନ୍ତଲାରେ ଯେନ୍ ହିସାବେ ହୋଲି ଖେଲା ଆସି, ଯିଏ ସନ୍ତଲାକେ ଆସିଛେ ସେ ଜାନବା ଯେ ଆମର ଗୋଟେ ଜାଗାରେ ସହରବାସୀ ସବେ ରୁଣ୍ଡ ହେଇକିରି ନିକେ ଆମେ ହୋଲି ଖେଲୁ ଆର୍ ଗୋଟେ ସୁନ୍ଦର ଭାଇଚାରାର ଗୋଟେ ଆମେ ବାତାବରଣ ସୃଷ୍ଟି କରୁ। ଆଜି ଆମେ ଯେନ୍ ହିସାବେ ହୋଲି ଖେଲିଛୁ, ହୁଏତ ମତେ ଲାଗୁଛି ଆମେ ଯେନ୍ 2 ବର୍ଷ ଯେନ୍ ହୋଲି ନି ଖେଲି, ଆଜି ଇ ବର୍ଷ ଆମେ ସେଟାକେ ମେକଅପ୍ କରିଦେଇଛୁ ଭଳିଆ ଲାଗୁଛି। ସେନ୍ତା ହିସାବେ ଆମେ ଆଜି ହୋଲି।
ଦେଖନ୍ତୁ, ଯେହେତୁ 2 ବର୍ଷର କୋଭିଡ କଟକଣା ଥିଲା, ସେଥିପାଇଁ ଚଳିତ ବର୍ଷ ବେଶ ଧୁମଧାମର ସହିତ ହୋଲି ପାଳନ କରାଯାଇଛି। ଆମେ ଆଉ ଥରେ ନେବା।
ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ସଇଁତଲାରେ ବହୁତ ଆଡମ୍ବର ସହିତ ହୋଲି ମନାଯାଇଛି ଏବଂ ଆମ ହିନ୍ଦୁ ଧର୍ମରେ ଯେଉଁ ଅଛି ଭାଇ ଭାଉଜ, ଅଜା ଆଈ ଆଉ ବନ୍ଧୁ ବନ୍ଧୁ ଭିତରେ ଯେଉଁ ହୋଲି ଦିଆ ରଙ୍ଗ ମଖାମଖି, ସେଟା ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ତା ସହିତ ଏଠାରେ 24 ପ୍ରହରୀ ମଧ୍ୟ ହୋଇଥିଲା ଏବଂ 24 ପ୍ରହରୀ ମଧ୍ୟ ଶାନ୍ତି ଶୃଙ୍ଖଳା ହେଇଛି। ଏବଂ ସଇଁତଲା ଗୋଟିଏ ଧର୍ମପୀଠ ଏବଂ ଆଧ୍ୟାତ୍ମିକ ସ୍ଥଳୀ। ଏଠାରେ ଆଗରୁ ମଧ୍ୟ ବହୁତ ଆଗରୁ ଆମ ପୂର୍ବପୁରୁଷମାନେ 108 ପହରୀ ମଧ୍ୟ କରିଥିଲେ ଏବଂ ଏଠାରେ ବହୁତ ଶୃଙ୍ଖଳାରେ ଆମର ପହରୀ ରଙ୍ଗ ଖେଲ ସବୁ ହେଇଛି ଏବଂ ସମସ୍ତ ଲୋକ ଶାନ୍ତି ଶୃଙ୍ଖଳା ସହିତ ଆଜି ପାଳନ କରୁଛନ୍ତି।
ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହ ଚଳିତ ବର୍ଷ ହୋଲିକୁ ବେଶ ଧୁମଧାମର ସହିତ ଲୋକେ ପାଳନ କରୁଥିବା ବେଳେ କୋଭିଡ କଟକଣା ନଥିବାରୁ ହୋଲିକୁ ବେଶ ଧୁମଧାମ ସହିତ ପାଳନ କରୁଛନ୍ତି। ଏବଂ ମୁଁ ଯାହା ସୂଚନା ଦଉଛି, ଗତକାଲି ହରିହର ଭେଟ ହେଇଥିବା ବେଳେ ଦୋଳ ପୂର୍ଣ୍ଣିମା ହୋଇଥିଲା ଏବଂ ଆଜି ହେଉଛି ହୋଲି ଉତ୍ସବ ଆରମ୍ଭ ହୋଇଥିଲା।
ନିଶ୍ଚୟ ଭାବରେ ଯାହା ନାରାୟଣ ଆପଣ କହୁଛନ୍ତି, ଦୋଳ ପୂର୍ଣ୍ଣିମା ବା ଦୋଳ ପର୍ବ ଠାରୁ ଆରମ୍ଭ ହୋଇସାରିଛି ହୋଲିର ପର୍ବ।
ଏବଂ
ଦୋଳ ଦିନ ଠାରୁ ହିଁ, ଯେବେଠାରୁ ଠାକୁର ଭୋଗ ଖାଇବା ଆରମ୍ଭ କରିଛନ୍ତି ଦୋଳ ପୂର୍ଣ୍ଣିମା ଅବସରରେ, ସେବେଠାରୁ ଫଗୁର ଖେଳ ସାରା ରାଜ୍ୟରେ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସେଇ ଦିନଠାରୁ ହିଁ ଆମେ କହିପାରିବା ହୋଲିର ପର୍ବକୁ ନେଇକି ସମସ୍ତେ ଅପେକ୍ଷା ଥିଲେ ଆଜିର ଦିନଟିକୁ। ଯେହେତୁ ହୋଲି ଉତ୍ସବକୁ ନେଇ ସମସ୍ତେ ନିଜକୁ ସାମିଲ କରିବେ, ସମସ୍ତେ ଏହି ହୋଲିର ପର୍ବରେ ସମସ୍ତେ ସାମିଲ ହେବେ, ସେଇ ଦିନଟିକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଯାହାକି ଆମେ ଦେଖିବାକୁ ପାଉଛୁ ଆନନ୍ଦ ଉଲ୍ଲାସର ସହ ସମସ୍ତେ ହୋଲି ଉତ୍ସବ ପାଳନ କରୁଛନ୍ତି। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ନାରାୟଣ ସାହୁ, ଥିଲେ ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ହୋଲିର ଉତ୍ସବକୁ ବଲାଙ୍ଗୀର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ କିଭଳି ପାଳନ କରାଯାଉଛି ତାହାର ଚିତ୍ର ସିଧାସଳଖ ଆମେ ଦେଖୁଥିଲେ। ଯେହେତୁ ହୋଲି ଉତ୍ସବକୁ ସମସ୍ତେ ଅପେକ୍ଷା କରିଥିଲେ ବା ରଙ୍ଗର ପର୍ବକୁ ସମସ୍ତେ ଅପେକ୍ଷା କରିଥିଲେ, କାରଣ ଯେହେତୁ ଏଇ ଗୋଟିଏ ଦିନ ଥାଏ ଯେଉଁଦିନ ହିଁ ସମସ୍ତେ ପରିବାର ବର୍ଗ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ସମସ୍ତଙ୍କ ପାଖକୁ ଯାଇଥାନ୍ତି ଏବଂ କିଭଳି ଭାବରେ ଶୁଭେଚ୍ଛା ଶୁଭକାମନା ବାଣ୍ଟିବେ ସେଇ ଲକ୍ଷ୍ୟରେ ଥାନ୍ତି ଏବଂ ସେଇ ହିସାବରେ ହିଁ ହୋଲିକୁ ଅପେକ୍ଷା କରିଥାନ୍ତି ସମସ୍ତେ ଦୀର୍ଘ ବର୍ଷେ ଧରିକି। ବର୍ଷେ ପରେ ପୁଣି ହୋଲି ଉତ୍ସବ ଆସିବ, ତେଣୁ ଏଇ ଦିନଟିକୁ କୌଣସି ବି ବ୍ୟକ୍ତି ବିଶେଷ ସାନଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କେହି ବି ହାତ ଛଡ଼ା କରିବାକୁ ଚାହାନ୍ତି ନାହିଁ ଏହି ହୋଲି ଉତ୍ସବରେ ନିଜକୁ ସାମିଲ କରିବା ପାଇଁ। ଯାହା କୁହାଯାଉଛି କି ବିଭିନ୍ନ ଜାଗାରେ ଆମେ ଦେଖୁଛେ ଏହି ହୋଲି ଉତ୍ସବକୁ ନେଇ ଡିଜେରେ ତାଳେ ତାଳେ ଲୋକମାନେ ନାଚୁଛନ୍ତି, କେଉଁଠି ସାଙ୍ଗସାଥିମାନେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଏହି ହୋଲି ଉତ୍ସବକୁ ବା ରଙ୍ଗର ପର୍ବକୁ। ଯେହେତୁ ଆମେ ଯଦି କହିପାରିବା ଆମର ହିନ୍ଦୁ ଧର୍ମରେ ଯାହା ରହିଛି, ଯେଉଁ ବ୍ୟବସ୍ଥା ରହିଛି ପର୍ବପର୍ବାଣୀର କଥା, ତା ମଧ୍ୟରୁ ଏ ରଙ୍ଗର ପର୍ବ ହୋଲିକୁ ହିଁ ଅନେକ ପ୍ରାଧାନ୍ୟ ଦେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ, ଭାଇଚାରାର ଗୋଟିଏ ସମୟ। ଏଠି କିଛି ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ନିଜକୁ ଏଥିରେ ସାମିଲ କରିଛନ୍ତି ଏବଂ ପ୍ରାୟ ଜାଗାରେ ଆମେ ଦେଖିବାକୁ ପାଉଛେ କି ଲୋକମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ଉଲ୍ଲାସ ରହିଛି, ସେଇ ଭିତରେ ହିଁ କିଭଳି ହୋଲି ଉତ୍ସବ ପାଳନ କରାଯାଉଛି ତାର ସ୍ଥିତି ଦେଖୁଛେ। ଅନେକ ଜାଗାରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ହୋଲି ଉତ୍ସବ ପାଳନ ହୋଇପାରିବ, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏକୁ ମଧ୍ୟ କଡ଼ାକଡ଼ି କରାଯାଇଛି କି ହୋଲି ଉତ୍ସବକୁ ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବେ, କେଉଁଠି ବି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେ ପ୍ରତି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତାକୁ ପ୍ରାଧାନ୍ୟ ଦେଇଛି, ଗୁରୁତ୍ୱ ଦେଇଛି ଏବଂ ସମସ୍ତେ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯେମିତି ନିଜକୁ ହୋଲି ଉତ୍ସବରେ ସାମିଲ କରିପାରିବେ, ବିଭିନ୍ନ ଜାଗାକୁ ଯାଇ ତାଙ୍କର ବନ୍ଧୁବାନ୍ଧବ, ପରିବାର ବର୍ଗ, ସାଙ୍ଗସାଥୀଙ୍କୁ ଯାଇ ହୋଲିର ଶୁଭେଚ୍ଛା ଜଣାଇ ପାରିବେ, ସେ ନେଇ ସବୁ ଦିଗରୁ ପ୍ରାଧାନ୍ୟ ଦେଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ କିଭଳି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ସହ ହୋଲି ଉତ୍ସବ ପାଳନ କରିପାରିବେ ସେ ଦିଗକୁ ପ୍ରାଧାନ୍ୟ ଦିଆଯାଇଛି। ମୋ ସହିତ ବର୍ତ୍ତମାନ ଛତ୍ରପୁରର ଆମ ଜିଲ୍ଲା ଛତ୍ରପୁରର ପ୍ରତିନିଧି ଅଛନ୍ତି ସୁଧୀର ନାହାକ, ମୋ ସହିତ ଅଛନ୍ତି। ସୁଧୀର, ବାସ୍ତବରେ এই ହୋଲି ଉତ୍ସବ କେମିତି ପାଳନ କରାଯାଉଛି ଆପଣଙ୍କ ଅଞ୍ଚଳରେ, ବିଶେଷ କରି ଛତ୍ରପୁରରେ ଲୋକମାନେ କେତେ ଆନନ୍ଦ ଉଲ୍ଲାସର ସହ ଏହାକୁ ପାଳନ କରୁଛନ୍ତି ଆଜିର ଏହି ହୋଲି ଉତ୍ସବକୁ?
ନିଶ୍ଚୟ ଭାବରେ ସୁଧାଂଶୁ, ଦେଖନ୍ତୁ, ଏଠାରେ ଯୋଉ ଛତ୍ରପୁର ମଧ୍ୟ ଏକ ଗୋଟିଏ ଭାଇଚାରାର ସହର ମଧ୍ୟ। ଏଠାରେ ମଧ୍ୟ ଯୋଉ ଆଜି ହୋଲି ଗୋଟିଏ ପର୍ବ, ଭାଇଚାରା ପର୍ବ, ଏହାକୁ ମଧ୍ୟ ଛତ୍ରପୁରବାସୀ ମଧ୍ୟ ବହୁତ ବହୁତ ଖୁସିରେ ଏଇ ହୋଲି ପର୍ବକୁ ପାଳନ କରୁଛନ୍ତି। ଏଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ଯୋଉ ମିଶନ ଶକ୍ତି, ସେମାନେ ମଧ୍ୟ ଆଜି ସମସ୍ତ ଅଫିସରଙ୍କ ପାଖକୁ ଯାଇଛନ୍ତି, ହୋଲି ଖେଳୁଛନ୍ତି ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ, ମା ମାନଙ୍କ ସାଥିରେ ହୋଲି ଖେଳିବା ସହ ଏଠାରେ ଛତ୍ରପୁର ଥାନାରେ ପହଞ୍ଚି ଥାନା ଅଧିକାରୀ ଏବଂ ଯୋଉ ମ୍ୟାଡମ ସହିତ ରହିଛନ୍ତି, ଯୋଉ ଥାନା ଅଧିକାରିଣୀ ମଧ୍ୟ ରହିଛନ୍ତି, ସେମାନଙ୍କ ସହ ହୋଲିର ପର୍ବ ଖେଳିଛନ୍ତି ଏବଂ ମିଠା ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରିଛନ୍ତି। ଆମେ ଏଠାରେ ଦେଖିବା ମହିଳା ସଂଘର ଉପସ୍ଥିତ ଅଛନ୍ତି, ସେମାନେ କିଭଳି ଭାବରେ ହୋଲି ମନାଉଛନ୍ତି, ତାଙ୍କ ସାଥିରେ ସିଧା କଥା ହେବା। କଣ କହିବେ ମ୍ୟାଡାମ, ଆପଣ ପରିଚୟ?
ମୁଁ ଶୈଳବାଳା ରଥ, ଛତ୍ରପୁର ବ୍ଲକ ଲେବୁଲ ଫେଡେରେସନ। କାହିଁକି ନା ଆଜି ହଉଛି ବିଶ୍ୱ ମହିଳା ଦିବସ। ଏଇଥିରେ ଆମେ ହୋଲି ପଡୁଥିବାରୁ ହୋଲିକୁ ଆମେ ଭଲ ଭାବରେ ଏନ୍ଜୟ କରୁଛୁ। ଆମର ସବୁ ସ୍ୱୟଂ ସହାୟକ ମହିଳା ମାନଙ୍କ ପାଖକୁ ଯାଇ ହୋଲି ପର୍ବର ଆମେ ଆଜି ଅଭିନନ୍ଦନ ଜଣାଇଛୁ ଏବଂ ଛତ୍ରପୁର ଥାନା ଆଇଆଇସି ସାର୍ଙ୍କୁ ମଧ୍ୟ ଆଜି ସ୍ୱାଗତ ଜଣାଇଛୁ। ହୋଲିରେ ଆସି ସାର୍ ମଧ୍ୟ ଆମକୁ ମିଠା ବାଣ୍ଟି ସ୍ୱାଗତ ଜଣାଇଛୁ, ହୋଲିର ଶୁଭେଚ୍ଛା ଜଣାଇବା ସହିତ ଅଭିନନ୍ଦନ ଜଣାଇଛନ୍ତି। ଆଉ ଏଠି ମଧ୍ୟ ଆମର ଯୋଉମାନେ ଲେଡି ଷ୍ଟାଫ ଅଛନ୍ତି, ଆମର ମହିଳାମାନେ ଏଠି ମହିଳା ଦିବସରେ ସେମାନେ ବି ଆମକୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଜି ଆମେ ବହୁତ ଖୁସି, କାହିଁକି ନା ଆଜି ହଉଛି ହୋଲି, ତା ସାଙ୍ଗେ ସାଙ୍ଗେ ମହିଳା ଦିବସ ଏବଂ ଏଇ ମାର୍ଚ୍ଚ 8ରେ ଆମ ମିଶନ ଶକ୍ତି ପୁନରୁଦ୍ଧାର ପାଇଥିଲା। ସେଇଥିପାଇଁ ଆମେ ଖୁସିରେ ଆଜିର ପର୍ବକୁ ଆମେ ସମସ୍ତଙ୍କ ସହିତ ମିଶିକି ଆଜି ସେଲିବ୍ରେସନ।
କେମିତି ଆପଣ ହୋଲିକୁ ପାଳନ କରୁଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ଓମେନ୍ସ ଡେ ସାଙ୍ଗରେ ଆମର ଆଜି ହୋଲି ପର୍ବ ପଡିଛି। ସମସ୍ତ ମ୍ୟାଡମ ମାନଙ୍କୁ, ସାର୍ ମାନଙ୍କୁ ଯାଇକି ୱିଶ କଲୁ, ହୋଲି ରଙ୍ଗ ଲଗେଇଲୁ। ଆଉ ଛତ୍ରପୁର ଥାନା ଆଇଆଇସି ସାର୍ଙ୍କୁ ବି ହୋଲି ରଙ୍ଗ ଲଗେଇଲୁ। ସେମାନେ ମିଠା ବି ଦେଲେ, ମିଠା ଖାଇଲୁ। ସମସ୍ତଙ୍କୁ ମିଠା ଖୁଆଇବା ସହିତ ହୋଲି ପର୍ବଟିକୁ ସମସ୍ତ ଏସ୍ଏଚଜି ମା ମାନଙ୍କ ସାଙ୍ଗରେ ପାଳନ କରୁଛୁ, ସେଇଥିପାଇଁ ଖୁସି ଲାଗୁଛି।
ନିଶ୍ଚୟ ଭାବରେ ସୁଧାଂଶୁ, ଦେଖୁଥିଲେ ମହିଳା ସଂଘର ମଧ୍ୟ ସେମାନେ ମଧ୍ୟ ଏଥିରୁ ବାଦ ପଡି ନାହାନ୍ତି। ସେମାନେ ମଧ୍ୟ ଆଜି ମହିଳା ଦିବସକୁ ମଧ୍ୟ ହୋଲି ସାଙ୍ଗରେ ମହିଳା ଦିବସ ପଡିଛି, ତା ସହିତ ସେମାନେ ଦ୍ୱିଗୁଣ ଖୁସି ଅଛନ୍ତି, କାରଣ ସେମାନଙ୍କର ଦିବସକୁ ପାଳନ କରିବା ସହ ଏବଂ ହୋଲି ପର୍ବକୁ ମଧ୍ୟ ପାଳନ କରୁଛନ୍ତି। ଆଉ ଅଧିକାରୀଙ୍କ ସହ ମିଶି ମଧ୍ୟ ସେମାନଙ୍କ ସହ ଆଦାନ ପ୍ରଦାନ ଭାବ କରନ୍ତି ଏବଂ ମିଷ୍ଟାନ୍ନ ବଣ୍ଟନ କରନ୍ତି। ସୁଧାଂଶୁ।
ନିଶ୍ଚୟ ଭାବରେ ସୁଧୀର ଯାହା ସୂଚନା ଦେଉଥିଲେ, ଆଜି ମଧ୍ୟ ମହିଳା ଦିବସ ଏବଂ ଓମେନ୍ସ ଡେ ହିସାବରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ଆଜିର ଦିନଟିକୁ ଦୁଇ ଦୁଇଟି ତାଙ୍କ ପାଇଁ ପର୍ବ, ମହିଳା ଦିବସ ଏପଟେ ହୋଲିର ଯାହା କହୁଛେ ରଙ୍ଗର ପର୍ବ, ତାଙ୍କ ପାଇଁ ଦୁଇ ଦୁଇଟି ଆଜି ଖୁସିର ଖବର ଏବଂ ଖୁସିର ଦିନ ତାଙ୍କ ପାଇଁ ନିଶ୍ଚୟ ଭାବରେ ଆଜି କି ଏଇ ଦିନଟିକୁ କିଭଳି ଖୁସିର ସହ ସେମାନେ ସେଲିବ୍ରେସନ କରିବେ ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି। ଏବଂ ଆଜିର ଦିନଟିରେ ଯେହେତୁ ଏଇ ରଙ୍ଗର ପର୍ବ ଯାହାକୁ ଆମେ କହୁଛେ ଗୋଟେ ଗଣପର୍ବ ବୋଲି ମଧ୍ୟ ଆମେ ଏକୁ ପାଳନ କରୁଛେ ସେଇ ହିସାବରେ ଏବଂ ଆନନ୍ଦ ଏବଂ ଉତ୍ସାହର ସହ ଯେମିତି ସମସ୍ତେ ସାମିଲ ହେବେ ସେ ଦିଗରେ ସମସ୍ତେ ଏ ପାଇଁ ଆଗକୁ ଆସିଛନ୍ତି ଏବଂ କିଭଳି ଭାବରେ କୌଣସି ବି ଆଜି ଦିନଟିର କୌଣସି ବି ସମୟ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଆଜିର ରଙ୍ଗର ଉତ୍ସବରେ ନିଜକୁ ସାମିଲ କରିବା ପାଇଁ। ଧନ୍ୟବାଦ ଦେବି ସୁଧୀର ଆପଣଙ୍କର ସବିଶେଷ ସୂଚନା ପାଇଁ, ସବିଶେଷ ତଥ୍ୟ ପାଇଁ। ଯେହେତୁ ସୁଧୀର ନାହାକ ଥିଲେ ଆମର ଛତ୍ରପୁର ପ୍ରତିନିଧି, କିଭଳି ଭାବରେ ଛତ୍ରପୁରରେ ଆନନ୍ଦ ଉଲ୍ଲାସର ସହ ହୋଲି ସେଲିବ୍ରେସନ ହେଉଛି ତାର ଚିତ୍ର ଆମେ ଦେଖୁଥିଲେ ଏବଂ ତା ସହିତ ଆମେ ଦେଖିବା ଯାହା କହୁଥିଲେ ବିଭିନ୍ନ ମହିଳା ସଂଗଠନ ମାନେ ମଧ୍ୟ ଏହି ହୋଲି ଉତ୍ସବକୁ ବହୁତ ଧୁମଧାମର ସହ ପାଳନ କରୁଛନ୍ତି। ଯଦିଓ ଆଜି ମହିଳା ଦିବସ, ସେଥିପାଇଁ ଆଜି ମଧ୍ୟ ସେମାନେ ମହିଳା ଦିବସ ସହ ଏପଟେ ହୋଲିର ଉତ୍ସବକୁ, ରଙ୍ଗର ଉତ୍ସବକୁ ମଧ୍ୟ ଧୁମଧାମର ସହ ପାଳନ କରୁଛନ୍ତି। ଯଦି ଦେଖିବା ଯାହା କୁହାଯାଉଛି ଏହି ହୋଲିର ଉତ୍ସବ ଯାହାକୁ ଆମେ କହୁଛେ ଫଗୁଣର ଫଗୁରେ ଭିଜୁଛି ହୋଲି ଏବଂ ଯାହାକୁ ନେଇ ଆଜିର ଦିନଟି ବେଶ ଉଲ୍ଲାସମୟ ଦିବସଟି ରହିଛି, କାରଣ ଯେହେତୁ ରଙ୍ଗର ଉତ୍ସବ ଏବଂ ଆନନ୍ଦର ପର୍ବ ବୋଲି କୁହାଯାଏ ହୋଲିର ଉତ୍ସବଟିକୁ ବା ହୋଲିକୁ। ତେଣୁ ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଆଜିର ଦିନଟି ବେଶ ଖୁସିର ଦିନ, କାରଣ ସମସ୍ତେ ଆଜିର ଦିନରେ ହିଁ ପରସ୍ପର ପ୍ରତି ଯେଉଁ ଶୁଭେଚ୍ଛା ଶୁଭକାମନା ଜଣାଇଥାନ୍ତି ଏବଂ ଆଜି ଦିନରେ ଯେଉଁ ଭାଇଚାରାର କଥା କୁହାଯାଏ, ବିଭିନ୍ନ ଜାଗାରେ ଭାଇଚାରାର ଯେଉଁ ରହିଛି ବ୍ୟବସ୍ଥା ରହିଛି ତାକୁ ମଧ୍ୟ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ନିଶ୍ଚୟ ଭାବରେ ଆମେ ବର୍ତ୍ତମାନ ଯିବା ନବରଙ୍ଗପୁର ଜିଲ୍ଲା ଯିବା। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଆଦିତ୍ୟ ସାହୁ ମୋ ସହିତ ଅଛନ୍ତି କି ନବରଙ୍ଗପୁର ଜିଲ୍ଲାରେ କିଭଳି ଭାବରେ ଏ ରଙ୍ଗର ପର୍ବ ହୋଲିକୁ ପାଳନ କରାଯାଉଛି। ଆଦିତ୍ୟ, ବାସ୍ତବରେ ନବରଙ୍ଗପୁର ଜିଲ୍ଲାରେ କେମିତି ପାଳନ କରାଯାଉଛି ଏ ରଙ୍ଗର ପର୍ବ ହୋଲିକୁ?
ଦେଖନ୍ତୁ, ନବରଙ୍ଗପୁର ସହରରେ ଆନନ୍ଦ ଉଲ୍ଲାସରେ ନବରଙ୍ଗପୁର ହୋଲି ଉତ୍ସବ ଚାଲିଛି, ଯୋଉଟା କି ନବରଙ୍ଗପୁର ସହରର ବିଭିନ୍ନ ଅଞ୍ଚଳରେ ସହରଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମୁଖର ଅଛନ୍ତି। ତ ଗୋଟିଏ ପଟେ ଆମେ କରି ସମସ୍ତେ ଏଠାରେ ହୋଲି ଖେଳୁଛନ୍ତି ଏବଂ ଉତ୍ସବ କରୁଛନ୍ତି ଏବଂ ସେମାନେ ମିଠା ଖାଉଛନ୍ତି ଏବଂ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଆଉ ଅନ୍ୟପଟେ ଯଦି ଆମେ କହିବା ଯେ ତ ନବରଙ୍ଗପୁର ସହରରେ କିଛି ଦର୍ଶକ ଅଛନ୍ତି, ଯୋଉଟା କି ମାନେ ଆନନ୍ଦ ଉଲ୍ଲାସରେ ଖେଳିବା ସହିତ ବାଜା ମାରି ସହର ପରିକ୍ରମା କରୁଛନ୍ତି। ତ ସହର ପରିକ୍ରମା କରିକିନା ସେମାନେ ବୁଲୁଛନ୍ତି ଏବଂ ଗୁଡାଏ ମାନେ ଉଲ୍ଲାସ ଯୋଉଟା କି ଅଛି, ଯୋଉଟା ହୋଲିର ଇଏ ଖେଳୁଛନ୍ତି। ଅନ୍ୟପଟେ ଯଦି କହିବା, ଆମ ସହିତ ଆଉ ଜଣେ ଆଇନଜୀବୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝି ନେବା। ସାର୍, କଣ କହିବେ ଯେ ଆଜି ପବିତ୍ର ହୋଲି ନବରଙ୍ଗପୁରରେ କେତେ ଉତ୍ସାହ ଅଛନ୍ତି, କେତେ?
ପବିତ୍ର ହୋଲିରେ ନବରଙ୍ଗପୁର ଉଠୁଛି ପଡୁଛି। ନବରଙ୍ଗପୁର ସହରବାସୀ ଉତ୍ସାହିତ ହେଇକିରି ପୁରା ସକାଳୁ ବାହାରିକିରି ଦଳ ଦଳ ହେଇକିରି ସାହି ସାହି ବୁଲିକିରି ସମସ୍ତେ ହୋଲିର ଉତ୍ସବ ପାଳନ କରୁଛନ୍ତି। ସମସ୍ତେ ସବୁ ବର୍ଷ ପରି ଏ ବର୍ଷ ଅଧିକା ହେଇଛି, କାରଣ ଏ କରୋନା ମଝିରେ ଥିଲା। ଏଇ ବର୍ଷ ସମସ୍ତେ କରୋନା ଗଲା ପରେ ସମସ୍ତେ ଉତ୍ସାହିତ ହେଇକିରି ଘରେ ଘରେ ବୁଲିକିରି ହୋଲି ଉତ୍ସବ ମନାଉଛନ୍ତି। ତା ସଙ୍ଗେ ସଙ୍ଗେ ସମସ୍ତ ପରିବାର ଲୋକ ମଧ୍ୟ ବାହାରୁ ବାହାରିକିରି ହୋଲି ଉତ୍ସବ ମନାଉଛନ୍ତି। ସମସ୍ତଙ୍କୁ ମୁଁ ହୋଲି ଅବସରରେ ଧନ୍ୟବାଦ ଜଣାଉଛି। ନମସ୍କାର, ଧନ୍ୟବାଦ।
ସାର୍, କଣ କହିବେ ଯେ ଯୋଉ ପିଲାମାନେ ଅଛନ୍ତି, ଯୋଉ ମିଠା ପରସ୍ପରକୁ ଖୁଆଇକିନା ହୋଲିଟା ଗୋଡରେ ପକେଇକିନା ନିଆରା ଢଙ୍ଗରେ ପାଳୁଛନ୍ତି, ତାକୁ ନେଇକିନା କଣ କହିବେ ସାର୍?
ଧନ୍ୟବାଦ କହିବେ।
ନବରଙ୍ଗପୁରରେ ସମସ୍ତେ ମିଠାର ନିଆରା ଅଛି, ଆଗରୁ ଅଛି, ଆମେ ମଧ୍ୟ ପିଲାବେଳୁ ଦେଖୁଛୁ, କରୁଛୁ। ଆଜି ପର୍ଯ୍ୟନ୍ତ ସମସ୍ତେ ସକାଳୁ ଉଠିକିରି ଘରୁ ଘରୁ ବାହାରିକିରି ମିଠାରେ ମିଠା ଖୁଆଇକିରି ଯେମିତି ହୋଲି ପର୍ବ ମାନୁଛନ୍ତି। ଆମର ପୂର୍ବ ଦିନ ଯୋଉ ରଙ୍ଗ ଥିଲା, ଆଜି ପର୍ଯ୍ୟନ୍ତ ସମସ୍ତେ ମାନିକିରି ଉତ୍ସାହିତ ହେଇକି ଉତ୍ସବ ମନାଉଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ନବରଙ୍ଗବାସୀ ମଧ୍ୟ, ଜିଲ୍ଲାବାସୀ ଧନ୍ୟବାଦ ଜଣାଉଛି। ନମସ୍କାର ସମସ୍ତଙ୍କୁ।
ଯାହା କହୁଥିଲେ ଯେ ଯୋଉ ଆଇନଜୀବୀ କହୁଥିଲେ ଯେ ନିଆରା ଢଙ୍ଗରେ ପାଳୁଛନ୍ତି ସମସ୍ତେ, ଛୋଟ ଛୁଆଠୁ ଆରମ୍ଭ କରିକିନା ବଡ ସମସ୍ତେ ଏଠାରେ ହୋଲି ପାଳନ କରୁଛନ୍ତି ଏବଂ ପରସ୍ପରକୁ ମିଠା ଖୁଆଉଛନ୍ତି ଏବଂ ହୋଲି ପାଳନ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଆଉ ଜଣେ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଆଲୋଚନା କରିବା। ସାର୍, କଣ କହିବେ ଯେ ହୋଲି କିଭଳି ଆପଣ ପାଳୁଛନ୍ତି? ଯୋଉ 2 ବର୍ଷ ହେଲା କରୋନା କଟକଣା ଥିଲା ତ ପାଳୁନଥିଲେ, ଚଳିତ ବର୍ଷ କେମିତି ପାଳୁଛନ୍ତି?
ହ୍ୟାଲୋ, ଜୟ ଜଗନ୍ନାଥ। ହଁ, ସତ କଥା ଏଇଟା। 2 ବର୍ଷ କରୋନାରେ କୌଣସି କିଏ ମଧ୍ୟ ବାହାରକୁ ବାହାରୁ ନଥିଲେ, ବହୁତ ଭୟରେ ସମସ୍ତେ ରହିଯାଉଥିଲେ। କିନ୍ତୁ ଏଇ ବର୍ଷଟା ବହୁତ ଚଞ୍ଚଳ ଚଳଚଞ୍ଚଳ ଅଛି ନବରଙ୍ଗପୁର ସହର। ଦେଖନ୍ତୁ, ସବୁଆଡ଼େ ଚଳଚଞ୍ଚଳ, ହସ ଖୁସିରେ ମାତିକି ଅଛନ୍ତି। ଆମେ ବି ଖୁସି ଅଛୁ। ଏମିତି ପ୍ରତିବର୍ଷ ହଉଥିଲେ ସମସ୍ତଙ୍କୁ ଖୁସି ହବ। ଏଇ ଯୋଉ କରୋନାଟା ଗଲା, ବହୁତ ଭଲ ହେଲା। ଜଗନ୍ନାଥଙ୍କ ଦୟାରୁ, ତାଙ୍କ କୃପାରୁ ନବରଙ୍ଗପୁର ସହରଟା ତାଙ୍କ ହସ ଖୁସିରେ ଅଛି ଏବେ। ଆଉ କଣଟା?
ଯାହା ଆମକୁ କହୁଥିଲେ ଯେ ପବିତ୍ର ହୋଲିଟା ପୁରା ନବରଙ୍ଗପୁର ସହରରେ ଉତ୍ସବର ପାଲଟିଛି। ସହର ଠାରୁ ଗ୍ରାମ ପର୍ଯ୍ୟନ୍ତ ଏବଂ ଛୋଟ ଛୁଆ କରିକିନା ବୁଢା ପର୍ଯ୍ୟନ୍ତ ସମସ୍ତେ ଏଠାରେ ହୋଲି ଖେଳୁଛନ୍ତି, ନିଆରା ଢଙ୍ଗରେ ଖେଳୁଛନ୍ତି। ଏବଂ ବିଗତ ଦିନରେ ଯେତେବେଳେ କି 2 ବର୍ଷ କରୋନା କଟକଣା ଥିଲା, ସେମାନେ ହୋଲି ଖେଳୁନଥିଲେ ବା ଛୋଟ ଛୁଆକୁ ବାରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ କରୋନା କଟକଣା ଉଠିଯିବା ପରେ କିନ୍ତୁ ହୋଲି ସମସ୍ତେ ଅତି ସୁନ୍ଦର ଭାବରେ ଖେଳୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବଡ ଯାଇ। ସୁଧାଂଶୁ।
ନିଶ୍ଚୟ ଭାବରେ ଆଦିତ୍ୟ ସୂଚନା ଦେଉଥିଲେ ନବରଙ୍ଗପୁର ଜିଲ୍ଲାରେ କିଭଳି ଭାବରେ ପାଳନ କରାଯାଉଛି ତାର ଚିତ୍ର ଆମେ ଦେଖିପାରୁଛେ ସିଧାସଳଖ, କିଭଳି ଲୋକମାନେ ଖୁସି ଅଛନ୍ତି ଏବଂ ଆନନ୍ଦର ଉଲ୍ଲାସର ସହ ଏ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି। ଯେହେତୁ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ 2 ବର୍ଷ ଯଦିଓ କେହି ଭଲ ଭାବରେ ବା କେହି ରଙ୍ଗର ଉତ୍ସବ ହୋଲିକୁ ପାଳନ କରିପାରିନଥିଲେ, ଯଦିଓ ଗତ ବର୍ଷ କିଛିଟା କଟକଣା ହଟିଥିଲା, କିନ୍ତୁ ତଥାପି ଚଳିତ ବର୍ଷ ହୋଲିକୁ ସେମାନେ ଅତି ଆନନ୍ଦର ଉଲ୍ଲାସର ସହ ପାଳନ କରୁଛନ୍ତି, ଯାହା ଆମେ ଦେଖିବାକୁ ପାଉଛେ ନବରଙ୍ଗପୁର ଜିଲ୍ଲାର ସ୍ଥିତି। ତେଣୁ ନିଶ୍ଚୟ ଭାବରେ ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏହି ଆନନ୍ଦର ପର୍ବ ବା ରଙ୍ଗର ପର୍ବ ହୋଲିରେ ନିଜକୁ ସାମିଲ କରିବା ପାଇଁ। ଧନ୍ୟବାଦ ଦେବି ଆଦିତ୍ୟ ଆପଣଙ୍କର ସୂଚନା ପାଇଁ। ଆଦିତ୍ୟ ସାହୁ ଥିଲେ ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଥିଲେ। କିଭଳି ଭାବରେ ରଙ୍ଗର ପର୍ବ ହୋଲିକୁ ନବରଙ୍ଗପୁରରେ ଲୋକେ ପାଳନ କରୁଛନ୍ତି ଏବଂ ଯାହା କୁହାଯାଏ ଆଧ୍ୟାତ୍ମିକ ଭାରତବର୍ଷରେ ସବୁ ସମ୍ପ୍ରଦାୟର ଲୋକେ ହୋଲିକୁ ଆନନ୍ଦ ଓ ଭ୍ରାତୃତ୍ୱର ଗଣ ଉତ୍ସବ ଭାବେ ପାଳନ କରିଥାନ୍ତି ଏ ହୋଲି ଉତ୍ସବ ବା ରଙ୍ଗର ଉତ୍ସବ ହୋଲିକୁ। ଏବଂ ଗାଁଠୁ ସହର ସବୁଠି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଲୋକମାନେ, ଯାହା ଆମେ ଦେଖିବାକୁ ପାଉଛେ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଯାହା ଆମେ ଚିତ୍ର ମଧ୍ୟ ଦେଖୁଛେ କିଭଳି ଭାବରେ ଗାଁଠୁ ସହର ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ଏ ହୋଲି ନେଇକି ଶୁଭେଚ୍ଛା ଜଣାଉଛନ୍ତି। ପରସ୍ପର ପରସ୍ପର ପ୍ରତି ସ୍ନେହ ଓ ପ୍ରେମର ରଙ୍ଗ ଲଗାଇ ସମ୍ପର୍କର ସୂତାକୁ ମଜବୁତ କରୁଛନ୍ତି ସମସ୍ତେ ନିଶ୍ଚୟ ଭାବରେ। ଏବଂ ସହିତ ମିଠା ଦେଇ ମନ ଜିଣୁଛନ୍ତି ସାଙ୍ଗସାଥି ଓ ଭାଇ ଭଉଣୀ, ପରିବାର ବର୍ଗ ହୁଅନ୍ତୁ ନା କାହିଁକି, ସାଙ୍ଗସାଥି ହୁଅନ୍ତୁ ନା କାହିଁକି, ବନ୍ଧୁବାନ୍ଧବ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ନିଶ୍ଚୟ ଭାବରେ ରଙ୍ଗର ଉତ୍ସବ ହୋଲିକୁ ଖୁସି ଏବଂ ଆନନ୍ଦ ସହ ପାଳନ କରୁଛନ୍ତି ଏବଂ ପରସ୍ପରକୁ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି, ଶୁଭକାମନା ମଧ୍ୟ ଦେଉଛନ୍ତି। କାରଣ ଆନନ୍ଦର ଉତ୍ସବ ବା ରଙ୍ଗର ଉତ୍ସବ ଏହି ହୋଲିକୁ କେହି ବି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। କାରଣ ଏକ ବର୍ଷେ ପରେ ଯେହେତୁ ହୋଲି ଆସିଛି ଏବଂ କୋଭିଡ ଯୋଗୁଁ ହୋଲିକୁ ସେତେଟା ପାଳନ କରିପାରିନଥିଲେ ରାଜ୍ୟବାସୀ ବା ଦେଶବାସୀ, ତେଣୁ ଏଥରକ ରଙ୍ଗର ଉତ୍ସବ ହୋଲିକୁ ସମସ୍ତେ ଧୁମଧାମର ସହ ପାଳନ କରୁଛନ୍ତି। ପୁରା ସାରା ଓଡ଼ିଶା କାହିଁକି, ସାରା ଦେଶ ହୋଲି ରଙ୍ଗରେ ବର୍ତ୍ତମାନ ରଙ୍ଗେଇ ହୋଇସାରିଛି। ସାରା ଦେଶରେ ହୋଲି ପର୍ବ ଧୁମଧାମର ସହ ପାଳନ କରାଯାଉଛି ଏବଂ କେବଳ ଓଡ଼ିଶା ନୁହଁ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ଏ ରଙ୍ଗର ପର୍ବ ହୋଲିକୁ ପାଳନ କରାଯାଉଛି। ଯାହା ଆମେ ଦେଖୁଛେ, ହୋଲି ପାଇଁ କୋଉଠି ନା କୋଉଠି ଲୋକମାନେ ବିଭିନ୍ନ ସାଙ୍ଗସାଥି ଘରକୁ ଯାଉଛନ୍ତି, ତାଙ୍କୁ ମିଠା ଖୁଆଉଛନ୍ତି, ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି ଏବଂ କିଭଳି ଭାବରେ ଆସନ୍ତା ବର୍ଷଟି ତାଙ୍କ ପାଇଁ ଖୁସିର ଦିନ ରହିବ ଏବଂ ପରସ୍ପର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛନ୍ତି। ଆମ ସହ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ମୋ ସହ ଅଛନ୍ତି। ଦୀନବନ୍ଧୁ, ବାସ୍ତବରେ ବାଲେଶ୍ୱର ଜିଲ୍ଲାରେ ଏବଂ ଜଳେଶ୍ୱରରେ କିଭଳି ଭାବରେ ଏ ଆନନ୍ଦର ପର୍ବ ବା ରଙ୍ଗର ପର୍ବ ହୋଲିକୁ କିଭଳି ଲୋକେ ପାଳନ କରୁଛନ୍ତି?
ସମସ୍ତଙ୍କୁ ହ୍ୟାପି ହୋଲି। ଏ ଯୋଉ କରୋନା ମହାମାରୀ ପରେ ଇଏ ଯୋଉ ଚଳିତ ବର୍ଷ ଯେଭଳି ପ୍ରକାର ହୋଲି ପାଳନ କରାଯାଉଛି, ସାଧାରଣ କଥା ଦେଖିବାକୁ ଗଲେ ଯେଭଳି ପ୍ରକାର ସେମାନେ ରଙ୍ଗ ଉପରେ ଗୁରୁତ୍ୱ ଦଉଥିଲେ, ଯୋଉ କେମିକାଲ ରଙ୍ଗକୁ ନେଇ ଯେଭଳି ପ୍ରକାର ଖେଳ ଚାଲିଥିଲା, ଚଳିତ ବର୍ଷ ଏ କେମିକାଲ ରଙ୍ଗକୁ ବାଦ ଦେଇଛନ୍ତି ଯୁବଗୋଷ୍ଠୀ। ତେବେ ସାଧାରଣତଃ ବେଶୀ ଅଭିର ଉପରେ ବେଶୀ ମାଡ଼ ଦିଆଯାଉଛି। ସାଧାରଣତଃ ଆମେ ଦେଖୁଥିଲୁ ବସ୍ତା ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ସାଧାରଣତଃ କଥା ଲୋକେ ଅଭିରକୁ ନେଇ ବୋଳାବୋଳି ହଉଛନ୍ତି। ତେବେ ଆମେ ଗୋଟେ କଥା କହିବୁ, କରୋନା ପରେ ଯେଭଳି ପ୍ରକାର ସମସ୍ୟା ଥିଲା ଆଉ ଲୋକମାନଙ୍କ ଭିତରେ ଯେଭଳି ପ୍ରକାର ଦୁର୍ଦିନ ଦେଇକି ସେମାନେ ଗତି କରୁଥିଲେ, ଏତେ ଆଡମ୍ବରପୂର୍ଣ୍ଣ ଭାବରେ ଚଳିତ ହୋଲି ପର୍ବ ପାଳନ କରାଯାଉ ନାହିଁ। କିନ୍ତୁ ଗତକାଲି ପରଦିନ ଯେତେବେଳେ ରାତିରେ ଦୋଳ ଠାକୁରଙ୍କୁ ଯେତେବେଳେ ରାତିରେ ଦୋଳ ନେଇ ବୁଲିଥିଲେ, ରଥ ବାହାରିଥିଲା ଏବଂ ଚଳିତ ପରମ୍ପରା ଅନୁସାରେ ଦୋଳ ପୂର୍ଣ୍ଣିମାକୁ ଲୋକ ପାଳନ କରିବା ପରେ ଆଜି ହଉଛି ଶେଷ ଦିନ। ଆଜି ରଙ୍ଗ ଅଭିର ଖେଳି ଇଏ ହୋଲିର ମଜା ନେଉଛନ୍ତି। ଏ ଅଞ୍ଚଳରେ ଚାଲିଛି ଉତ୍ତର ବାଲେଶ୍ୱରରେ ପ୍ରମୁଖ ମେଳା ମଧ୍ୟ ବସିଛି। ଇଏ 15 ଦିନ ଧରି ଏ ଉକ୍ତ ଅଞ୍ଚଳରେ ଏ ମେଳା ଜାରି ରହିବ। ତେବେ ଆମେ ଗୋଟେ କଥା କହିବୁ, ହୋଲି ଆଜି ଓଡିଶାରେ ନୁହେଁ କିମ୍ବା ଉତ୍ତର ବାଲେଶ୍ୱରରେ ନୁହେଁ, ସମଗ୍ର ଭାରତ ବର୍ଷରେ ଭିନ୍ନ ଭିନ୍ନ ରୂପରେ ପାଳନ କରାଯାଉଛି ଆଜିର ଦିନକୁ। କୋଉଠି ବିଭିନ୍ନ ପ୍ରକାର ରୂପରେ ବିଭିନ୍ନ ପ୍ରକାର ନାଁରେ ମଧ୍ୟ ଏ ହୋଲି ପର୍ବ ପାଳନ ହଉଛି। ତେବେ ଆମ ସହିତ ଅଛନ୍ତି ଏ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ବିଶେଷ, ତାଙ୍କ ମୁହଁରୁ ଶୁଣିବା ହୋଲି ବିଷୟରେ କଣ ରହିଛି, ହୋଲିର ସମ୍ପର୍କରେ ସେ ପ୍ରକାଶ କରିବେ। କଣ ରହିଛି ଆପଣଙ୍କ ହୋଲି ବିଷୟରେ, କଣ କହିବେ ହୋଲି ବିଷୟରେ?
ଦୋଳେଷୁ ଦଳଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ଆମର ଓଡିଶା ହଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥର ସଂସ୍କୃତିକୁ ନେଇ ଓଡିଶା ଏବଂ ଓଡିଶାର ପ୍ରାଣକେନ୍ଦ୍ର ହଉଛନ୍ତି ଜଗନ୍ନାଥ। ତେଣୁ ଏଇ ଯୋଉ ଦୋଳ ଉତ୍ସବକୁ ଆମର ସମସ୍ତ ଓଡିଶାବାସୀ ଏବଂ ବସ୍ତା ଅଞ୍ଚଳବାସୀ ଧୁମଧାମରେ ବହୁ ଆଡମ୍ବର ସହକାରେ ପାଳନ କରୁଛନ୍ତି। ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ବସ୍ତା ଅଞ୍ଚଳବାସୀ ଏହି ପର୍ବକୁ ପାଳନ କରିଥାଉ। ଆମର ଦୋଳ ପୂର୍ଣ୍ଣିମା ଦିନ ସମସ୍ତ ଦୋଳ ଗୋବିନ୍ଦ ମାନଙ୍କୁ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ନେଇ ବିଭିନ୍ନ ମେଳଣ ପଡିଆରେ ମେଳଣ ମାନ ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ଆମର ଗୁଡିଖାଳ, ଆପଣଙ୍କର ରୂପସାରେ ଏ ନେଇକି ମଧ୍ୟ ବହୁତ ବଡ ବଡ ଆପଣଙ୍କର ମେଳା ମାନ ଅନୁଷ୍ଠିତ ହୋଇଥାଏ। ସମସ୍ତ ବିଭିନ୍ନ ଅଞ୍ଚଳର ଯୋଉ ରାଧା ଗୋବିନ୍ଦ ଅଛନ୍ତି ତାଙ୍କର ମେଳଣ ଆସି ଗୋଟେ ଜାଗାରେ ଏକତ୍ରିତ ହେଇଥାନ୍ତି। ଏବଂ ଆଜି ଯୋଉ ରଙ୍ଗ ଖେଳି, ଏଇ ରଙ୍ଗ ଖେଳିକୁ ସମସ୍ତ ଅଞ୍ଚଳବାସୀ ଭାଇଚାରାର ସହିତ ଏବଂ ସ୍ନେହ ପ୍ରେମରେ ସମସ୍ତେ ବନ୍ଧା ହୋଇ ସମସ୍ତ ଗୁରୁଜନ ମାନଙ୍କୁ ପାଦରେ ଏଇ ଅଭିରକୁ ବଳି ସାନ ଏବଂ ସାନମାନେ ନିଜ ନିଜ ଅଭିର ଖେଳାଖେଳି ହୋଇ ଭାଇଚାରାକୁ ବଜେଇ ରଖାନ୍ତି ଏବଂ ଏଇ ରଙ୍ଗର ପର୍ବ ହୋଲିକୁ ବହୁ ଆଡମ୍ବରରେ ପାଳନ କରିଥାନ୍ତି।
ତେବେ ଆପଣମାନେ ଶୁଣୁଥିଲେ ଯେ ସିଧାସଳଖ ଆପଣମାନେ ଶୁଣୁଥିଲେ ଯୋଉ ହୋଲିର ପର୍ବ ବିଷୟରେ, ଏ ଯୋଉ ନିଆରା ଢଙ୍ଗରେ ପାଳନ କରାଯାଉଛି, ଏ ଅଞ୍ଚଳରେ ପୋଲିସ ପ୍ରଶାସନ ମଧ୍ୟ ସେତିକି ସଚେତନ ଅଛି। ଆଜି ବସ୍ତା ଥାନା ପକ୍ଷରୁ ସମସ୍ତ ହୋଲି ଖେଳାଳି ମାନଙ୍କୁ, ଯୁବକ ମାନଙ୍କୁ ପାଇଁ ସ୍ପେଶାଲ ସରବତର ବ୍ୟବସ୍ଥା କରିଛନ୍ତି। ସେଭଳି ରୂପସା ଥାନା ଦେଖିବା, ସିଙ୍ଗିଲା ଥାନା ଦେଖିବା, ବାଲିଆପାଳ ଏବଂ ଜଳେଶ୍ୱର ଥାନା ମଧ୍ୟ ଅନୁରୂପ ଭାବରେ ଲୋକମାନଙ୍କୁ ସହଯୋଗର ହାତ ମଧ୍ୟ ବଢେଇଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରାଯାଉଛି। ତେବେ ହୋଲି ଏକ ନିଆରା ଢଙ୍ଗରେ ଚଳିତ ବର୍ଷ ପାଳନ ହେଉଥିବାରୁ ଲୋକେ ବହୁତ ଖୁସି ଏବଂ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ସୁଧାଂଶୁ।
ତେବେ ନିଶ୍ଚୟ ଭାବରେ ଯାହା ଦୀନବନ୍ଧୁ ଆପଣଙ୍କ କହିବା କଥା ହେଉଛି, ଉତ୍ତର ଓଡ଼ିଶାରେ ଏକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇଥାଏ। 15 ଦିନ ଧରି ଏହି ପର୍ବ ଚାଲିଥାଏ ଏବଂ ଦୋଳ ପୂର୍ଣ୍ଣିମା ଠାରୁ ଯେବେଠାରୁ ଦୋଳ ଆରମ୍ଭ ହୋଇଥାଏ ସେବେଠାରୁ ହିଁ ଅବିର ଖେଳ ଆରମ୍ଭ ହୋଇସାରିଛି ଉତ୍ତର ଓଡ଼ିଶାରେ ଏବଂ ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ରହିଛି। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ଦୀନବନ୍ଧୁ ପ୍ରଧାନ, ଥିଲେ ଆମର ଜଳେଶ୍ୱର, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି। କିଭଳି ଭାବରେ ଉତ୍ତର ଓଡ଼ିଶାରେ ଏହାକୁ ପାଳନ କରାଯାଇଥାଏ ତାହା ନେଇ ସୂଚନା ଦେଉଥିଲେ। ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଉଦ୍ଦୀପନା ରହିଛି ଏହି ରଙ୍ଗର ପର୍ବ ହୋଲିକୁ ପାଳନ କରିବା ପାଇଁ। 15 ଦିନ ଧରି ଉତ୍ତର ଓଡ଼ିଶାରେ ଏହି ପର୍ବକୁ ପାଳନ କରାଯାଇଥାଏ। ଯେବେଠାରୁ ଦୋଳ ପୂର୍ଣ୍ଣିମା ବା ଯେବେଠାରୁ ଠାକୁରେ ବୁଲିବା ଆରମ୍ଭ କରିଛନ୍ତି ଗାଁକୁ, ସେବେଠାରୁ ହିଁ ଏବେଠାରୁ ଏହି ଅବିର ଖେଳ ଆରମ୍ଭ ହୋଇସାରିଛି ଉତ୍ତର ଓଡ଼ିଶାରେ ଏବଂ 15 ଦିନ ଧରି ଚାଲିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆମ ପ୍ରତିନିଧି କହିବା କଥା ହେଉଛି, ରସାୟନିକ ପଦାର୍ଥରେ ଯେଉଁ ରଙ୍ଗ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ ତାକୁ କେହି ଗ୍ରହଣ କରୁନାହାନ୍ତି। ସମସ୍ତେ ଫଗୁ ଏବଂ ବା ଅବିରରେ ସମସ୍ତେ ହୋଲି ଖେଳିବାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ହିସାବରେ ସମସ୍ତେ ହୋଲି ଉତ୍ସବରେ ନିଜକୁ ସାମିଲ କରିଛନ୍ତି। ରସାୟନିକ ପଦାର୍ଥ ଯେମିତି ବ୍ୟବହାର କରାଯିବ ନାହିଁ ତାକୁ ମଧ୍ୟ ସମସ୍ତେ ବିଶେଷ ଧ୍ୟାନ ଦେଇଛନ୍ତି। ତାକୁ ଆଧାର କରି ଅବିର ଏବଂ ଫଗୁରେ ସମସ୍ତେ ହୋଲି ଖେଳରେ ନିଜକୁ ସାମିଲ କରିଛନ୍ତି। ନିଶ୍ଚୟ ଭାବରେ ଉତ୍ତର ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ 15 ଦିନ ଧରି ଉତ୍ତର ଓଡ଼ିଶାରେ ଏହି ପର୍ବଟିକୁ ପାଳନ କରାଯାଇଥାଏ। ଯେବେଠାରୁ ଦୋଳ ପୂର୍ଣ୍ଣିମା ହିସାବରେ ଠାକୁରେ ଗାଁ ଗାଁ ବୁଲିଥାନ୍ତି ଭୋଗ ପାଇଁ। ତେଣୁ ନିଶ୍ଚୟ ଭାବରେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉତ୍ତର ଓଡ଼ିଶା ପାଇଁ ଏବଂ ସବୁଠାରେ ହିଁ ଯାହା କୁହାଯାଉଛି ଏହି ରଙ୍ଗର ପର୍ବ ବା ଆନନ୍ଦର ପର୍ବ ହୋଲିକୁ ପାଳନ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ କିଭଳି ଭାବରେ ହୋଲିର ଉତ୍ସବକୁ ପାଳନ କରିବେ, ଲୋକମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ପାଳନ କରିପାରିବେ ସେ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇଛି ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଯାହାର ଆଧାରରେ ଲୋକମାନେ ଖୁସିରେ ଏବଂ ଶାନ୍ତି ସହକାରେ ହୋଲି ଉତ୍ସବରେ ନିଜକୁ ସାମିଲ କରିପାରିଛନ୍ତି। ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛନ୍ତି। ଏହି ହୋଲି ଉତ୍ସବ ଅବସରରେ କିଭଳି ଭାବରେ ଯେଉଁ ପରସ୍ପର ପ୍ରତି ଯେଉଁ ରହିଛି ସ୍ନେହ ମମତା ରହିଛି ତାକୁ କିଭଳି ଭାବରେ ସାମ୍ନାକୁ ଆଣିବାକୁ ଯାଇ ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି ତାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛେ। ଏହି ହୋଲି ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅତି ଧୁମଧାମର ସହ ପାଳନ କରାଯାଉଛି। ଲୋକମାନେ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏହି ହୋଲି ଉତ୍ସବରେ। ଏବଂ ଯାହା କୁହାଯାଉଛି ଜଗନ୍ନାଥ ସଂସ୍କୃତିରେ ଯେଉଁ ବ୍ୟବସ୍ଥା ରହିଛି ହୋଲି ଉତ୍ସବର ବ୍ୟବସ୍ଥା ବା ଦୋଳ ପୂର୍ଣ୍ଣମୀର ଯେଉଁ ପୌରାଣିକ ଦିଗ ରହିଛି ତାକୁ ଯଦି ଆମେ ଗୁରୁତ୍ୱ ଦେବା ସେ ହିସାବରେ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଏହି ହୋଲି ଉତ୍ସବକୁ ଆମେ ପାଳନ କରି ଆସୁଛେ ସାରା ଦେଶରେ ଏବଂ ଓଡ଼ିଶାରେ ଏକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି ଅଛନ୍ତି ମୋ ସହିତ। ପ୍ରକାଶ, ବାସ୍ତବରେ ଆମେ ଯାହା କହୁଛେ ଜଗନ୍ନାଥ ସଂସ୍କୃତିରୁ ଏହା ରହି ଆସିଛି ଏହି ହୋଲି ଉତ୍ସବ ବା ହୋଲିର ବ୍ୟବସ୍ଥା, ଯାହାକୁ ଆଧାର କରି ଆମେ ହୋଲି ଉତ୍ସବ ଆଜି ପାଳନ କରୁଛେ। କିଭଳି ଭାବରେ କୋଣାର୍କ ଅଞ୍ଚଳରେ ଏହି ହୋଲିର ଉତ୍ସବକୁ ପାଳନ କରାଯାଉଛି?
ଯାହାକି ଆମେ କୋଣାର୍କ ପର୍ଯ୍ୟଟନ ସ୍ଥଳୀ ଭିତରେ ଅଛେ, ଆଉ କୋଣାର୍କ ପର୍ଯ୍ୟଟନ ଦେଖନ୍ତୁ କିଭଳି ଭାବେ ଯୁବପିଢି ମାନେ ହୋଲି ଖେଳୁଛନ୍ତି ଆଉ ମଜା ନେଉଛନ୍ତି। ଆଉ ସିଧାସଳଖ ଆମେ ତାଙ୍କ ଆଲୋଚନା କରିବା। ଦେଖନ୍ତୁ, ଆଜି ଯୋଉ ହୋଲି ପର୍ବ ରହିଛି, କିପରି ଭାବରେ ମଜା ନେଉଛନ୍ତି ଆଉ କଣ ଏ ନେଇ କହିବେ, କିପରି ହୋଲି ଏନ୍ଜୟ କରୁଛନ୍ତି, କଣ କହିବେ, କିପରି ହୋଲି ଏନ୍ଜୟ କରୁଛନ୍ତି ଆଜ୍ଞା?
ନିଶ୍ଚିତ ଭାବେ ଆଜି ଯୋଉ ରଙ୍ଗ ଉତ୍ସବ, ଆମେ ସାଙ୍ଗସାଥି ସବୁ ମେଳ ହେଇକି ଅତ୍ୟନ୍ତ ମନ ଖୁସିର ସହିତ ଏହାକୁ ଉପଭୋଗ କରୁଛୁ। ସମସ୍ତଙ୍କୁ ଏହା ହିଁ ଅନୁରୋଧ କରୁଛୁ, କେହି କେମିକାଲ ରଙ୍ଗ ଆଜିର ଦିନରେ ୟୁଜ୍ କରନ୍ତୁନି, ମନ ଭରିକି ଆଜିର ରଙ୍ଗ ଉତ୍ସବକୁ ଉପଭୋଗ କରନ୍ତୁ।
ନିଶ୍ଚିତ ଭାବରେ ସୁରକ୍ଷା ଦେଖନ୍ତୁ, ମଙ୍ଗ ହୋଲି ଉପଭୋଗ କରନ୍ତୁ ଏବଂ ଯେଭଳି ପ୍ରକାର କେମିକାଲ ରଙ୍ଗ ୟୁଜ କରନ୍ତୁ। ଆମ ସହିତ ଆଉ ମଧ୍ୟ ଅଛନ୍ତି, ପଚାରିବା କିପରି ହୋଲି ଯୁବପିଢି କଣ କହିବା, କିପରି ହୋଲି ଉତ୍ସବ କରୁଛନ୍ତି?
ଆଜି ହଉଛି ଆମର ହୋଲି। ପୁରାତନ ସମୟରୁ ଯୋଉ ହୋଲିର ଯୋଉ ପରମ୍ପରା ଲାଗି ରହିଛି, ଯେମିତିକି ରାଧାକୃଷ୍ଣ ତାଙ୍କ ସମୟରେ ହୋଲି ଖେଳିଥିଲେ, ସେଇ ଜିନିଷଟାକୁ ଆମେ ଜାରି କରି ରଖିଛୁ। ଆଉ ଟୋଟାଲି କୋଣାର୍କ ଆଜି ଯୋଉ କୋଣାର୍କରେ ଟୋଟାଲି ସମଗ୍ର ଏଇଟା ହଉଛି ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଇଠି ବହୁତ ବାହାରୁ ଲୋକ ଆସନ୍ତି। ସେଥିପାଇଁ ଆମେ ଏଇଠି ଆୱାରନେସ୍ ବି କ୍ରିଏଟ୍ କରୁଛୁ, ଯେମିତିକି ବିନା କେମିକାଲ ୟୁଜରେ ରଙ୍ଗ ଖେଳିକି ଆମେ ଏଇଠି ଯାହା ବି ୟୁଜ୍ କରୁଛୁ ସବୁ ଅବିର ୟୁଜ୍ କରୁଛୁ। ଆଉ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି କି ସମସ୍ତେ ନିଜ ନିଜର ସମୟରୁ, ମାନେ ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରିକି ଆଜି ଆସି ଖେଳୁଛୁ। ଆଉ ଆଜି ବିଶ୍ୱ ନାରୀ ଦିବସ ଆଜି, ସେଥିପାଇଁ ନାରୀ ଦିବସରେ ବି ଆମେ ସମସ୍ତେ ନାରୀମାନଙ୍କୁ ସମ୍ମାନ ଜଣାଉଛୁ। ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଏତିକି କହିକି ମୋର କଥାକୁ ଶେଷ କରୁଛି।
ନିଶ୍ଚିତ ଭାବରେ ସୁଧା ଦେଖନ୍ତୁ, କୋଣାର୍କରେ ମହଲ ପୁରା ଯାହା କହିବା ଗରମ ରହିଛି। ସବୁ ଯୁବପିଢି ମାନେ ହୋଲି ଉତ୍ସବ ପାଳନ କରୁଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେଭଳି କହିବା ଆଜି ଗୋଟେ ନାରୀ ଦିବସ ରହିଛି, ସେମାନେ ନାରୀମାନଙ୍କୁ ସମ୍ମାନ କେମିତି ଦେବା ସେ ଏକ ନୂଆ ମେସେଜ ଦଉଛନ୍ତି। ଯୋଉ ଯୁବପିଢି କଥା କହିବା, ସେମାନେ ନୂଆ ମେସେଜ ଦଉଛନ୍ତି ଯେଭଳି ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ନାରୀମାନେ କିଭଳି ଭାବେ ରାତି ଦିନ 24 ଘଣ୍ଟା ଯେବେ ଶାନ୍ତି ଶୃଙ୍ଖଳା ବୁଲି ପାରିବେ ଏବଂ ସୁରକ୍ଷା ନେବେ।
ନିଶ୍ଚୟ ଭାବରେ ଯାହା ପ୍ରକାଶ ଆପଣ କହୁଛନ୍ତି, ଏଇ ହୋଲିର ଉତ୍ସବକୁ ଯାହା କିଛି କହୁଥିଲେ କିଭଳି ଭାବରେ ପୌରାଣିକ ଦିଗ ରହିଛି ଏବଂ ଏ ରଙ୍ଗର ଉତ୍ସବକୁ ରାଧାକୃଷ୍ଣଙ୍କର ପରମ୍ପରା ଯାହା ରହିଛି ସେବେଠାରୁ ପୌରାଣିକ ଦିଗ ହିସାବରେ ଏବଂ ଜଗନ୍ନାଥ ସଂସ୍କୃତି ହିସାବରେ ଆମେ ଏକୁ ପ୍ରାଧାନ୍ୟ ଦେଇ ଆସୁଛେ। ଯେହେତୁ ପୁରୀ ଜିଲ୍ଲା କଥା ଆମେ ଦେଖୁଛେ, କୋଣାର୍କ ପୁରୀ ଜିଲ୍ଲା ଆସୁଛି, ଆଧ୍ୟାତ୍ମିକ ପରିବେଶ କେମିତି ରହିଛି ପୁରୀ ଜିଲ୍ଲା ଯଦି ଆମେ ଦେଖିବା ଏ ରଙ୍ଗର ପର୍ବ ହୋଲିକୁ ନେଇକି?
ନିଶ୍ଚିତ ସୁଧାନ ଦେଖନ୍ତୁ, ଯେମିତି କହିବା ଆଧ୍ୟାତ୍ମିକ ମଣ୍ଡଳ ଘଟ ପକଉଛ ହଉ କିମ୍ବା କହିବା ଆମେ ଘୋଡ଼ା ନାଚ ହଉ, ଏ ଘୋଡ଼ା ନାଚ ମାଧ୍ୟମରେ ସେମାନେ ହୋଲି ପାଳନ କରୁଛନ୍ତି। ଯେଭଳି ପର୍ଯ୍ୟଟକ ସ୍ଥଳୀ ରହିଛି, ପର୍ଯ୍ୟଟକ ମାନେ କିଭଳି ସୁରକ୍ଷିତ ଭାବରେ ହୋଲି ଖେଳୁଛନ୍ତି, ଯଦି ସେମାନଙ୍କ ସହିତ ମଧ୍ୟ ମଜା ମଜଲିସ କରୁଛନ୍ତି ଏବଂ ଯଦି କହିବା କୋଣାର୍କର ଗୋଟେ ମହଲ ସୃଷ୍ଟି ହେଇଛି ଏବଂ ହୋଲିର ମହଲ ଆଧ୍ୟାତ୍ମିକ ମହଲ ଦେଖି କୋଣାର୍କ ଧାର୍ମିକ ସ୍ଥାନ, ଯୋଉଠିକି ଚନ୍ଦ୍ରଭାଗା ନଦୀ ଅଛି, ଯୋଉଠିକି ବିଶ୍ୱ କଥା କହିବା, ଯେଭଳି ଭାବେ କହିବା ଆମର ଭଗବାନ ଶ୍ରୀକୃଷ୍ଣ ଶ୍ୟାମଦେବ କୃଷ୍ଣକୁ ମୁକ୍ତ ହୋଇଥିଲେ, ସେଇ ଆଧ୍ୟାତ୍ମିକ ଅଞ୍ଚଳରେ ଯେଭଳି ହୋଲିର ମହଲ ଖେଳି ଚାଲିଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଖେଳୁଛନ୍ତି। ଦେଖନ୍ତୁ, ଅର୍ବାନ ଯେଭଳି କହିବା ଆମେ ଅବିର ସହିତ ହୋଲି ଖେଳୁଛନ୍ତି ଆଉ କେମିକାଲ ରଙ୍ଗକୁ ବର୍ଜନ କରୁଛନ୍ତି। ଇଏ ଏକ ମେସେଜ ଦଉଛନ୍ତି। ଆଉ ଗୋଟେ କଥା ହଉଛି, ନାରୀ ମାନେ କେବେ ସୁରକ୍ଷିତ ପାଇବେ, ଯେଟା ଆଜି ରହିଛି ମହିଳା ଦିବସ ରହିଛି, ମହିଳା ମାନେ କେବେ ସୁରକ୍ଷିତ ପାଇବେ ସେ ମଧ୍ୟ ସେ ଦେଖିଲେ ମଧ୍ୟ ଯୁବପିଢି ମାନେ ଉତ୍ସାହିତ ଦେଖିବାକୁ ମିଳୁଛି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ପ୍ରକାଶ ଆପଣଙ୍କର ସୂଚନା ପାଇଁ, ଯାହା ଆପଣ ଦେଖାଉଥିଲେ ଯେଉଁ ମାହୋଲ ଅଛି କୋଣାର୍କରେ, ଯାହାର ଚିତ୍ର ଆମେ ଦେଖିବାକୁ ସିଧାସଳଖ ପାଉଥିଲୁ ଆପଣଙ୍କ ଜରିଆରେ, କିଭଳି ଭାବରେ ବିଭିନ୍ନ ବର୍ଗର ଯୁବବର୍ଗ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ନିଜକୁ ସାମିଲ କରିଛନ୍ତି ଏ ରଙ୍ଗର ପର୍ବ ହୋଲିରେ ସାମିଲ କରିଛନ୍ତି। ସମସ୍ତେ ଧୁମଧାମର ସହ ପାଳନ କରୁଛନ୍ତି ରଙ୍ଗର ପର୍ବ ହୋଲିକୁ ଏବଂ ସମସ୍ତେ ଖୁସି ଅଛନ୍ତି। ନାଚ ଗୀତରେ ମଧ୍ୟ ସମସ୍ତେ ନିଜକୁ ସାମିଲ କରିଛନ୍ତି। କିଭଳି ଭାବରେ ଏ ରଙ୍ଗର ଉତ୍ସବ ହୋଲିକୁ ଖୁସିର ସହକାରେ ପାଳନ କରିପାରିବା, ଆଜିର ଦିନଟିକୁ କେମିତି ସେମାନେ ଅତି ଖୁସିର ସହ ସାଙ୍ଗସାଥିମାନଙ୍କ ସହ ଆଜିର ଦିନଟିକୁ କଟାଇବେ, ସେଇ ହିସାବରେ ସମସ୍ତେ ମସଗୁଲ ଅଛନ୍ତି ଏଇ ରଙ୍ଗର ପର୍ବ ହୋଲିରେ ନିଜକୁ ସାମିଲ କରି। ଏବଂ ଯାହା ଆମେ କୋଣାର୍କ ଅଞ୍ଚଳ ଦେଖୁଥିଲେ, କୋଣାର୍କରେ କିଭଳି ଭାବରେ ଯୁବବର୍ଗମାନେ ନାଚ ଗୀତରେ ସାମିଲ ଅଛନ୍ତି ନିଜକୁ ନିଜ ଭାବରେ। କାରଣ ଯାହା ଆମେ କହୁଛେ ଆଧ୍ୟାତ୍ମିକ ଦିଗ ଯଦି ଆମେ ଆଲୋଚନା କରିବା, ଜଗନ୍ନାଥ ସଂସ୍କୃତି ଦିଗକୁ ଯଦି ଆମେ ଆଲୋଚନା କରିବା, ଯେହେତୁ ଜଗନ୍ନାଥ ସଂସ୍କୃତିରେ ରହିଛି ଏଇ ହୋଲିର ଖେଳ, ରାଧାକୃଷ୍ଣଙ୍କର ଯାହା ଆମେ କହିବା ଗୋପପୁର ଦିନେ ରଙ୍ଗୀନ ହୋଇଥିଲା ରଙ୍ଗରେ, ଏବଂ ସେବେଠାରୁ ହିଁ ଏଇ ପରମ୍ପରା ବା ଏଇ ଆଧ୍ୟାତ୍ମିକ ଦିଗକୁ ଆଧାର କରି ଆମେ ରଙ୍ଗର ଉତ୍ସବ ହୋଲିକୁ ପାଳନ କରି ଆସୁଛେ। ଏବଂ କେବଳ ସହର ନୁହେଁ, ଗାଁ ରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ହିଁ ଏହି ହୋଲି ଉତ୍ସବକୁ ପାଳନ କରାଯାଉଛି। କେବଳ ଓଡ଼ିଶାରେ ହୋଲି ନୁହଁ, ସାରା ଦେଶରେ ଏହି ହୋଲି ପରମ୍ପରା ଦୀର୍ଘ ବର୍ଷ ଧରି ଚାଲି ଆସିଛି, ଯେବେଠାରୁ ପୌରାଣିକ ଦିଗ ଆମେ ସାମ୍ନାକୁ ଦେଖି ଆସୁଛେ। ତେବେ ଆମେ କହିପାରିବା ରଙ୍ଗର ପର୍ବ ଏହି ହୋଲି ପାଇଁ ଅନେକ କିଛି ନିଶ୍ଚୟ ଭାବରେ ଖୁସିର ମାହୋଲ ଚାରିଆଡ଼େ ରହିଛି ଏବଂ ଏହି ଦିନଟିକୁ ଯେମିତି ଖୁସିର ମଧ୍ୟରେ କାଟିବେ ଏବଂ ପରିବାର ବର୍ଗ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କ ମଧ୍ୟରେ ଶୁଭେଚ୍ଛା ଓ ଶୁଭକାମନା କେମିତି ବାଣ୍ଟିବେ ସେଇ ହିସାବରେ ଚାଲିଛି ଆଜିର ଦିନଟି। ରଙ୍ଗର ପର୍ବ ହୋଲି ଯାହାକୁ ଆମେ କହୁଛେ, ଯେହେତୁ ପୌରାଣିକ ଦିଗକୁ ଆଧାର କରି ଏ ରଙ୍ଗର ପର୍ବ ହୋଲିକୁ ଆମେ ପାଳନ କରି ଆସୁଛେ ସାରା ଦେଶରେ ଏବଂ ଆମେ ଆଜି ଯାହା ଦେଖୁଛେ ସାରା ଓଡ଼ିଶାରେ ସମସ୍ତେ ନିଜକୁ ସାମିଲ କରିଛନ୍ତି, ରଙ୍ଗର ପର୍ବରେ ନିଜକୁ ସାମିଲ କରିଛନ୍ତି। ଯେହେତୁ କୋଭିଡ ଯୋଗୁଁ 2 ବର୍ଷ ଧରି ହୋଲିରେ ନିଜକୁ କେହି ସାମିଲ କରିପାରିନଥିଲେ, ଗତଥର ଯଦିଓ କିଛିଟା କଟକଣା ହଟିଥିଲା, କିନ୍ତୁ କିଛି କଟକଣା ମଧ୍ୟରେ ହୋଲି ଖେଳିବାକୁ ପଡ଼ିଥିଲା, ତେଣୁ ସେଭଳି ଭାବରେ ସମସ୍ତେ ନିଜକୁ ସାମିଲ କରିପାରିନଥିଲେ ନିଜକୁ ହୋଲିର ପର୍ବରେ। ତେଣୁ ଚଳିତ ବର୍ଷ ଆମେ ଦେଖିବାକୁ ପାଉଛେ ହୋଲିକୁ ନେଇ ବିଭିନ୍ନ ଜାଗାରେ ସେଲିବ୍ରେସନ ଚାଲିଛି, ଧୁମଧାମରେ ନାଚ ଗୀତରେ ଲୋକମାନେ ନିଜକୁ ସାମିଲ କରିଛନ୍ତି ଏହି ହୋଲିର ପର୍ବରେ ନିଜକୁ। ଏବଂ ତତ୍ସହିତ ଯାହା ଦେଖିବା ଅନେକ ଜାଗାରେ ଯେବେଠାରୁ ଦୋଳ ପୂର୍ଣ୍ଣମୀର ଦୋଳ ପର୍ବ ଆରମ୍ଭ ହୋଇସାରିଛି, ଦୋଳ ମେଳଣ ମଧ୍ୟ ଆରମ୍ଭ ହୋଇସାରିଛି, ସେବେଠାରୁ ଆମେ ରାଜ୍ୟରେ ଆମେ ଦେଖୁଛେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅବିର ଖେଳ, ଫଗୁ ଖେଳ ମଧ୍ୟ ଆରମ୍ଭ ହୋଇସାରିଛି। ଲୋକମାନେ ପରସ୍ପରକୁ ଫଗୁ ଲଗାଇ, ଅବିର ଲଗାଇ ଦୋଳ ମେଳନରେ ମଧ୍ୟ ନିଜକୁ ସାମିଲ କରିଥିଲେ। ସେବେଠାରୁ ଆମେ ଦେଖୁଛେ ଏଇ ଫଗୁର ରଙ୍ଗ ହଉ ବା ଅବିର ରଙ୍ଗକୁ ନେଇ କିଭଳି ଭାବରେ ପରସ୍ପର ପରସ୍ପର ପ୍ରତି ଶୁଭେଚ୍ଛା ଏବଂ ଶୁଭକାମନା ବାଣ୍ଟୁଛନ୍ତି ଏବଂ ଯାହା ଆମେ ଦେଖୁଛେ ଆଜିର ଦିନଟିକୁ ସେ ହିସାବରେ ସମସ୍ତେ ଧୁମଧାମର ସହ ପାଳନ କରୁଛନ୍ତି। ତେଣୁ ଏଇ ଦିନଟି ସମସ୍ତଙ୍କ ପାଇଁ ଖୁସିର ଦିନ ହେଉ ଏବଂ ଯେଉଁ ହିସାବରେ ପରସ୍ପର ପରସ୍ପରକୁ ଭେଟୁଛନ୍ତି, ଶୁଭେଚ୍ଛା ଶୁଭକାମନା ବାଣ୍ଟୁଛନ୍ତି, ସେ ହିସାବରେ ଆଜିର ଦିନଟି ସମସ୍ତଙ୍କ ପାଇଁ ଖୁସିର ଦିନ ହେଉ ଏହା ଆଶା କରିବା ଏବଂ ଆଶା କରିବା ଏ ରଙ୍ଗର ପର୍ବ ହୋଲିଟି ସମସ୍ତଙ୍କ ପାଇଁ ଖୁସିର ଦିନଟି ହେଇଥାଉ। ଆଜି ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଯାହା ଦେଖୁଥିଲେ, ନଜର ପକାଉଥିଲେ ନିଶ୍ଚିତ ଭାବରେ ହୋଲିର ପର୍ବ ପାଇଁ ଏବଂ ଯାହା ଆମେ କହୁଛେ ଭାଇଚାରାର ଗୋଟେ ପର୍ବ ଏଇ ରଙ୍ଗର ପର୍ବ ହୋଲିଟି ଏବଂ ଏଇ ହୋଲିରେ ପରସ୍ପରକୁ ରଙ୍ଗ ଲଗାଇ ପରସ୍ପର ସହିତ ଶୁଭେଚ୍ଛା ଏବଂ ଶୁଭକାମନା ବାଣ୍ଟିଛନ୍ତି ଏବଂ ସମସ୍ତେ ନିଜକୁ ସାମିଲ କରୁଛନ୍ତି ଏଇ ରଙ୍ଗର ପର୍ବରେ ନିଜକୁ। ଏବଂ ଯାହା ରହିଛି ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଆମେ ଯଦି ଗୁରୁତ୍ୱ ଦେବା, ନିଶ୍ଚୟ ଭାବରେ ରାଧାକୃଷ୍ଣଙ୍କ ପୁରାଣ ବା ସିଦ୍ଧାର୍ଥଙ୍କର ଦିନଠୁ ଦେଖିବା, ଏହାକୁ ନିଶ୍ଚୟ ଭାବରେ ଆମେ ଗୁରୁତ୍ୱ ଦେଇ ଆସୁଛେ ଏବଂ ସେହି ହିସାବରେ ରଙ୍ଗର ପର୍ବ ହୋଲିକୁ ଆମେ ପାଳନ କରି ଆସୁଛେ ଏବଂ ଆଶା କରିବା ଆଜିର ଦିନଟି ସମସ୍ତଙ୍କ ପାଇଁ ଖୁସି ଏବଂ ଆନନ୍ଦର ଦିନ ହେଉ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।